ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ସୂର୍ଯ୍ୟ ନାରାୟଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ତୀର୍ଥରାଜ ମହୋଦଧିକୁ ଦର୍ଶନ କରି ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଯେଉଁ ସଦିଚ୍ଛା ଅଭିଳାଷ ହିଁ ପ୍ରଭୁ ହିଁ ପୂରଣ କରିଛନ୍ତି। ତାଙ୍କର ମଙ୍ଗଳ ଆଳତୀ ସରିବା ପରେ ପରେ ଆମେ ମଙ୍ଗଳମୟ ଠାକୁରଙ୍କର କୃପା ନେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ଦିବସକୁ ଆରମ୍ଭ କରିବା। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧି କୂଳରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରି କିଭଳି ଭାବରେ ତାଙ୍କର ଚତୁଃପାର୍ଶ୍ୱ ଦେଖୁଛନ୍ତି ସୂର୍ଯ୍ୟ ନାରାୟଣଙ୍କର, ଯେଉଁ ଚତୁଃପାର୍ଶ୍ୱ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ତାଙ୍କର ଆକାଶର ଯେଉଁ ସୂର୍ଯ୍ୟ ଦେବତାଙ୍କର ବଳୟ ମଧ୍ୟରେ ସୁନ୍ଦରତା, ଆକର୍ଷଣୀୟତା ଅନୁଭବ କରୁଛେ, ସେ ହିଁ ଆନନ୍ଦ ଦେଇଥାଏ ମନ ଭିତରେ। ମନକୁ ସକାଳୁ ସକାଳୁ ଟିକେ ଖୁସି, ଆନନ୍ଦିତ, ପ୍ରଫୁଲ୍ଲିତ, ଭକ୍ତିଭାବ ଏସବୁ ସୃଷ୍ଟି ହେଇଥାଏ କେବଳ ଗୋଟିଏ ମୁହୂର୍ତ୍ତ, ଉଦୟ ମୁହୂର୍ତ୍ତ ସୂର୍ଯ୍ୟଙ୍କ ଠାରୁ। ତେଣୁ ପ୍ରତ୍ୟେକ ଆମେ ଚାହିଁ ରହିଥାଉ ପ୍ରଭୁଙ୍କର ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ସହିତ ଆମର ଜୀବନକୁ ଅତିବାହିତ କରିବା ପାଇଁ। ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ପରେ ପରେ ସେବକ ତାଙ୍କର ପୂଜାପଣ୍ଡା ସେବକ ପୁଷ୍ପ ଅଳଙ୍କାରମାନ ମଇଲମ କରୁଛନ୍ତି, ଯାହାକୁ ଆମେ କହିଛେ ବେଶ ମଇଲମ। ବେଶ ଶୃଙ୍ଗାର, ବେଶ ମଇଲମ ଦୁଇଟି ଶବ୍ଦ। ଯେତେବେଳେ ବେଶ କରାଇଥାନ୍ତି, ଶୃଙ୍ଗାର ହେଇଥାନ୍ତି, ସେତେବେଳେ ବେଶ ଶୃଙ୍ଗାର ଏବଂ ଯେତେବେଳେ ଉଲାଗି ହେଇଥାଏ ମଇଲମ ବୋଲି କହିଥାଉ। ନୀଳ ସମୁଦ୍ର ଜଳରାଶିରେ, ନୀଳ ଆକାଶରେ ଉଦୟ ପର୍ବର ସୂର୍ଯ୍ୟଙ୍କର ଦର୍ଶନ, ସେ ଶୀତଳତାକୁ ଅନୁଭବ କରି ଅନେକ ତାଙ୍କର ଯେଉଁମାନେ ପ୍ରାତଃ ଭ୍ରମଣରେ ଯାଇଥାନ୍ତି, ସେମାନଙ୍କର ପ୍ରତ୍ୟାବର୍ତ୍ତନର ସମୟ ସେ ସୂର୍ଯ୍ୟ ନ ଉଠିବା ପୂର୍ବରୁ ସମୁଦ୍ର କୂଳରେ ଉପସ୍ଥିତ ଥାନ୍ତି ଏବଂ ନୀଳ ଜଳ ରାଶିର ଗର୍ଭରୁ ଯେତେବେଳେ ସୂର୍ଯ୍ୟ ତାଙ୍କର ଲାଲ ବର୍ଣ୍ଣ ସୂର୍ଯ୍ୟଙ୍କୁ ତାଙ୍କର ଦେଖନ୍ତି, ଉଦୟ ପର୍ବକୁ ଦେଖନ୍ତି, ସେଠି କିଛି ଶାରୀରିକ ପରିଶ୍ରମ, ବ୍ୟାୟାମ, ପ୍ରାଣାୟାମ, ଯୋଗ, ନାନାଦି ପ୍ରକାର ଶରୀର ପାଇଁ ଯାହା ଆବଶ୍ୟକତା ହୋଇଥାଏ, ସେ ଶରୀର ପ୍ରତି ତାଙ୍କର ଆବଶ୍ୟକତା ହେଉଥିବା ପ୍ରାତଃ ସମୟରେ ସେ ତାଙ୍କର କର୍ତ୍ତବ୍ୟ ପାଳନ କରନ୍ତି। କାରଣ ଜୀବନରେ ଯେତେବେଳେ ଦେଖିବେ ଶରୀର ଯଦି ସଠିକ ଥାଏ, ଆମର ଉତ୍ଥାନ ହୋଇଥାଏ, ଉନ୍ନତି ହେଇଥାଏ ଏବଂ ଯେତେବେଳେ ପତନ ହେଇଥିବ, ମାନେ ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, କିଛି ଆମର ଅବକ୍ଷୟ ହୋଇଥାଏ, ଆମର ପତନ ହେଇଥାଏ। ମଣିଷ ଯେତେବେଳେ ଉତ୍ଥାନ ପତନ ଦେଇ ଗତି କରେ, କାହିଁକି ଉତ୍ଥାନ ହୁଏ, ପତନ ହୁଏ, ସେତେବେଳେ ସେ ବିଚାର କଲା ବେଳକୁ ସେ ନିଜେ ହିଁ ବିଚାର କରେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଭଗବତ ଆଶ୍ରିତ, ଭଗବାନଙ୍କର ଆଶ୍ରିତ, ସେମାନଙ୍କର ସୁଚିନ୍ତା, ସତ୍ ଚିନ୍ତା ଆସିଯାଇଥାଏ। ମଣିଷର ଉତ୍ଥାନ ପତନ ଯେତେବେଳେ ମଣିଷ ପାଇଁ ହେଇଥାଏ, ନିଜେ ନିଜ ପାଇଁ ହିଁ ଉତ୍ଥାନ ପତନର ଦାୟୀ ହେଇଥାଏ। କାରଣ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ରହିଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ। କାରଣ ସୂର୍ଯ୍ୟ ଉଦୟ ହେଇଗଲେ ଯେଉଁମାନେ ଶୋଇଥାନ୍ତି, ସେମାନଙ୍କର ବିବିଧ ପ୍ରକାର ଶାରୀରିକ ସମସ୍ୟା ଦେଖାଯାଇଥାଏ। ତେଣୁ ସେମାନଙ୍କର ପକ୍ଷେ ପ୍ରଥମେ ତ ସମୟାନୁବର୍ତ୍ତିତା ହେଇପାରିବେ ନାହିଁ। ସମୟ ତାଙ୍କ ପାଇଁ ବା ସିଏ ସମୟ ପାଇଁ ସମୟକୁ ନେଇ ଚଳିପାରିବେ ନାହିଁ, କର୍ତ୍ତବ୍ୟ ନିଷ୍ଠା ରହିବ ନାହିଁ, ମାନସିକ ସ୍ତରରେ ସେ ଶାନ୍ତି ଅନୁଭବ କରିବେ ନାହିଁ, ଯଦ୍ୱାରା ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଉପୁଜି ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ପଡ଼ିଥାନ୍ତି, ଯଦ୍ୱାରା ମନ ଭିତରେ କ୍ରୋଧ, ଶୋକ ବି ଉତ୍ପତ୍ତି ହେଇଥାଏ। ଯେଉଁମାନେ ନିୟମ ମୁତାବକ ବିଧି ନୀତି ନିୟମରେ ଜୀବନକୁ ତାଙ୍କର ଅତିବାହିତ କରନ୍ତି, ଶୃଙ୍ଖଳିତ ହୋଇଥାନ୍ତି, ଶୃଙ୍ଖଳିତ ଜୀବନଯାପନ ତାଙ୍କର ଜୀବନର କୌଣସି ପ୍ରକାର ଉତ୍ଥାନ ପତନର ଗତି ସେମାନେ ଅନୁଭବ କରନ୍ତି ନାହିଁ। ମନୁଷ୍ୟର ଉତ୍ଥାନ ଓ ପତନର ଯେତିକି କାରଣ ଅଛି, ସେଥିମଧ୍ୟରେ ସଙ୍ଗ ଏକ ପ୍ରଧାନ କାରଣ। ଏଟାକୁ ବି ସ୍ୱୀକାର କରିବାକୁ ହେବ। ସଙ୍ଗ ଯଦି ଖରାପ କରିଯିବ, ସତ ସଙ୍ଗ କଲେ ସତ ଶିକ୍ଷା, ସତ ଚିନ୍ତା, ସତ ବୁଦ୍ଧି ହିଁ ସୃଷ୍ଟି ହେଇଥାଏ। ସେଥିପାଇଁ କୁହାଯାଏ ଆମେ ସତ୍ସଙ୍ଗ ଯିବା। ମଣିଷର ସତ୍ସଙ୍ଗ, ସତ୍ସଙ୍ଗ ଦ୍ୱାରା ଅନେକ ପରିବର୍ତ୍ତନ ହେଇଥାଏ। ଯେମିତି ସୂର୍ଯ୍ୟଙ୍କର ଦେଖୁଛନ୍ତି ଉଦୟ ପର୍ବରୁ ଶୀତଳତା ଅନୁଭବ କରି କରି ଆସିଲେ, ଯେତେବେଳେ ସୂର୍ଯ୍ୟ ତାଙ୍କର ଆକାଶ ଉପରକୁ ଧୀରେ ଧୀରେ କ୍ରମଶଃ ତାଙ୍କର ଗତି କରିବେ, ସେ କିରଣ ତାଙ୍କର ତୀବ୍ରତା ବା ଉଷ୍ମତା ଅନୁଭବ ସମସ୍ତେ କରିଥାନ୍ତି। ମୁକ୍ତ ଆକାଶ ତଳେ ଠିଆ ହେଇ ବିଶାଳ ସମୁଦ୍ର କୂଳରେ ସେ ଯେଉଁ ଅନୁଭବ ଆସେ ସୂର୍ଯ୍ୟଙ୍କର ଦର୍ଶନ, ସେ ଅନୁଭବକୁ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି କରୁଛନ୍ତି, ଉପଭୋଗ କରୁଛନ୍ତି। ତେଣୁ ସମୁଦ୍ର କୂଳରେ ଠିଆ ହେଇଛନ୍ତି, ଆପଣ ନିଜେ ବି ଯଦି ଦେଖୁଛନ୍ତି, ଏ ଦୃଶ୍ୟକୁ ଯେତେବେଳେ ଦେଖନ୍ତି, ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ, ନିଶ୍ଚିତ ମାନସିକ ସ୍ତରରେ କିଛି ପ୍ରଭାବ ସୂର୍ଯ୍ୟ ଉଦୟଙ୍କର ପଡ଼ିଥାଏ ଏବଂ ବିଶାଳ ସମୁଦ୍ରର ମଧ୍ୟ କିଛି ମାନସିକ ସ୍ତରରେ ବିଶାଳତାର ପ୍ରଭାବ ମଧ୍ୟ ପଡ଼ିଥାଏ। ସୀମାହୀନ ଆକାଶକୁ ଦେଖିଦେଲେ, ତା ସହିତ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦେଖିଦେଲେ, ଯେଉଁମାନେ ଯିଏ ବି ସୂର୍ଯ୍ୟ ଉଦୟ ଦର୍ଶନ କରିବାକୁ ଯାଆନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟାଏ ଦର୍ଶନ କରିବେ, ଗୋଟିଏ ଦିନର ପୂର୍ଣ୍ଣାଙ୍ଗ ଶକ୍ତି ତାଙ୍କୁ ପ୍ରାପ୍ତି ହେଇଯାଏ। ଗୋଟିଏ ଦିନକୁ ଅତିକ୍ରମ କରିବାକୁ ଯେଉଁ ସାହସ, ଯେଉଁ ତାଙ୍କର ମନର ବଳ, ସେସବୁ ଆପେ ଆପେ ସୂର୍ଯ୍ୟଙ୍କ ଠାରୁ ଦର୍ଶନ ଠାରୁ ତାଙ୍କର ଜାଗ୍ରତ ସୃଷ୍ଟି ହେଇଥାଏ ଶରୀର ମଧ୍ୟରେ। ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତ୍ୟେକ ଶିରା ପ୍ରଶିରା ସ୍ନାୟୁ ଗୁଡ଼ିକୁ କାର୍ଯ୍ୟସକ୍ଷମତା, କାର୍ଯ୍ୟଦକ୍ଷତା କରିବା ପାଇଁ ସୂର୍ଯ୍ୟଙ୍କର କିରଣ କେତେ ଯେ ଆବଶ୍ୟକତା ହୁଏ, ତାହା ଯିଏ ସୂର୍ଯ୍ୟଙ୍କୁ ଦର୍ଶନ କରି ଉପସ୍ଥିତ ରହିଛି ସେ ହିଁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରେ। ପ୍ରାୟତଃ ସମସ୍ତେ ଯାଆନ୍ତି, କୌଣସି କାର୍ଯ୍ୟ ସମୁଦ୍ର କୂଳରେ କୌଣସି କର୍ମ କ୍ରିୟା କାର୍ଯ୍ୟ କରନ୍ତି ନାହିଁ, କେବଳ ଦଣ୍ଡାୟମାନ ପୂର୍ବକ ଉପସ୍ଥିତ ରହିଥିବେ, ଯଦ୍ୱାରା ତାଙ୍କର ସୁଫଳ ଅନେକ ପ୍ରାପ୍ତି ହେଇଥାନ୍ତି। ଯେଉଁମାନେ ଯୋଗ ପ୍ରାଣାୟାମ ବସି କରିଛନ୍ତି, ସିଏ ତ ତତୋଧିକ ଆହୁରି ତାଙ୍କର ଫଳପ୍ରାପ୍ତି ହେବେ। କିନ୍ତୁ ଯେଉଁମାନେ ନା ଯୋଗ କରନ୍ତି, ନା ପ୍ରାଣାୟାମ କରନ୍ତି, ନା ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ନା କିଛି ବା କରନ୍ତି, କେବଳ ଉପସ୍ଥିତ ରୁହନ୍ତି, ସିଏ ବି ସୂର୍ଯ୍ୟଙ୍କର କିରଣ ଠାରୁ ଅନେକ କିଛି ତାଙ୍କର ଶରୀର ପାଇଁ ଉପାଦେୟ ପ୍ରାପ୍ତି ମଧ୍ୟ ହେଇଥାନ୍ତି। କାରଣ ସୂର୍ଯ୍ୟ କିରଣ ଚରାଚର ଜଗତକୁ ଆବଶ୍ୟକତା ହୋଇଥାଏ। ସୂର୍ଯ୍ୟ ଉଦୟ ହେଲା ମାନେ ତାଙ୍କର ସ୍ୱଭାବ ସେ ସମସ୍ତଙ୍କ ଉପରେ ତାଙ୍କର କିରଣ ବିସାରିତ କରିବେ। ତେଣୁ ଉପସ୍ଥିତ ରହିଗଲେ ସୁଫଳ ମିଳିଥାଏ। ଶରୀର ପ୍ରତି ଅନେକ ମାନସିକ ସ୍ଥିତି ପ୍ରତି ମଧ୍ୟ ତାର ସୁଫଳ ମିଳିଥାଏ। ଯେମିତି ଯେଉଁଠି ପ୍ରଭୁଙ୍କର ନାମ ହୁଏ, ଅଷ୍ଟପ୍ରହରୀ ହେଉ, ଯାଗଯଜ୍ଞ ହେଉ, ଆପଣ ନାମକୁ ଉଚ୍ଚାରଣ କରନ୍ତୁ, ଧରନ୍ତୁ କିମ୍ବା କିଛି ନ କରନ୍ତୁ, କେବଳ ସେ ସ୍ଥାନରେ ଉପସ୍ଥିତ ହୋଇଗଲେ ଆପଣଙ୍କର ପୁଣ୍ୟତା ପ୍ରାପ୍ତି ହୋଇଥାଏ। ଆପଣଙ୍କର ଧାର୍ମିକ ଭାବନା ବା ଧର୍ମଭାବ ସୃଷ୍ଟି ହୋଇଥାଏ। ସେହିପରି ସୂର୍ଯ୍ୟ ଉଦୟ ସମୟରେ ଖାଲି ଉପସ୍ଥିତ ରହିଗଲେ ସୂର୍ଯ୍ୟଙ୍କ ସମ୍ମୁଖରେ ଆପେ ଆପେ ଆପଣଙ୍କର ପ୍ରାପ୍ତି ଆପଣ ହେଇଯାଆନ୍ତି। ଯେମିତି ସତସଙ୍ଗ ଦ୍ୱାରା ଆମେ ସତସଙ୍ଗ ଦ୍ୱାରା ବସିଲେ ଖାଲି ଆମର ପରିବର୍ତ୍ତନ ଆସିଯାଏ। କୁସଙ୍ଗ ଦ୍ୱାରା ବା କୁସଙ୍ଗରେ ବସିଲେ ଆମର ପତନ ଘଟିଯାଏ।
ସେଥିପାଇଁ ଆମେ କହିଛେ, ସଦାବେଳେ କହୁଛେ, ମନୁଷ୍ୟର ଯେତେବେଳେ ଉତ୍ଥାନ ଏବଂ ପତନର ଆସିଥାଏ, ସମୟ ଆସିଥାଏ, କାହିଁକି ଉତ୍ଥାନ ଆସେ, ପତନ ଆସେ, ଯେତେ କାରଣ ରହିଛି ସେଥିମଧ୍ୟରେ ଗୋଟିଏ କାରଣ ହେଉଛି କ'ଣ ନା ସଙ୍ଗ ଏକ ପ୍ରଧାନ କାରଣ। ସଙ୍ଘ ଅନୁସାରେ ମନୁଷ୍ୟର ମନ ଗଠିତ ହୁଏ, ମନ ଅନୁସାରେ ହିଁ ମନୁଷ୍ୟର କ୍ରିୟା ସମ୍ପାଦିତ ହୁଏ। ଯେତେବେଳେ ସଙ୍ଗ ଖୋଜିବେ, ଭଲ କଥା ଖୋଜିବେ, ଭଲ କଥା ମିଳିବ। ମନ୍ଦ କଥା ଖୋଜିଲେ ଭଲ ମନ୍ଦ କଥା ମିଳିଥାଏ। ଏ ଆଖିକି ଯେତେବେଳେ କହିବେ ମୁଁ ଏ ଆଖି ଭଲ ଦେଖିବ, ଆପଣ ଆଖି ଭଲ ଦେଖିବା ଭଲ ସ୍ଥାନରେ ଦୃଷ୍ଟିଗୋଚର ହେଇଥାଏ। ଯଦି କହିବେ ମୁଁ ଖରାପ ଦେଖିବି, ଏ ଆଖି ମଧ୍ୟ ଖରାପ ଦେଖିବ। ସେଥିପାଇଁ କୁହାଯାଏ ମନର ଅବସ୍ଥା, ମନୁଷ୍ୟର ମନ ଗଠିତ ହୁଏ, ମନ ଅନୁସାରେ ହିଁ ମନୁଷ୍ୟ କ୍ରିୟା ସମ୍ପାଦିତ କରିଥାଏ। ତେଣୁ ମନକୁ ପ୍ରଥମେ ସନ୍ତୁଳିତ କରିବା ପାଇଁ, ମନକୁ ସ୍ଥିରତାକୁ ଆଣିବା ପାଇଁ ଗୋଟିଏ ସରଳ ଉପାୟ ହେଉଛି ସକାଳୁ ଉଠି ସୂର୍ଯ୍ୟଙ୍କୁ ଦର୍ଶନ କରିବା। ଆଉ କୌଣସି ପ୍ରକାର ଅନେକ ମାର୍ଗ ଥିଲେ ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଗୋଟିଏ ମାର୍ଗକୁ, ଗୋଟିଏ ଦର୍ଶନକୁ ଯଦି ମନ ଭିତରେ ସଂକଳ୍ପ କରି କିଏ ସୂର୍ଯ୍ୟଙ୍କର ଦର୍ଶନ କରୁଥାଏ, ତେବେ ତାର ସମସ୍ତ ପ୍ରକାର ଶରୀର ମଧ୍ୟରେ ଥିବା ରୋଗ ଶୋକକୁ ଦୂର କରି ମନୋବଳକୁ ଦୃଢ଼ କରିଦିଏ। ମାନସିକ ସ୍ତରରେ ଯେତେବେଳେ ସ୍ଥିରତା ଆସିଯାଏ, ମନ ଯାହା କରିବାକୁ ଚାହେଁ ସେତେବେଳେ ଦେଖିବେ, ଯେତେବେଳେ ସ୍ଥିର ମନରେ ଆପଣ ଯାହା କରିବେ ତା ଫଳପ୍ରଦ ହୋଇଥାଏ। ଅସ୍ଥିର ମନରେ ଯାହା କରିବେ ଫଳପ୍ରଦ ହୋଇନଥାଏ, ନିଷ୍ଫଳ ହୋଇଥାଏ। ତେଣୁ ସେ ମନକୁ ମନୁଷ୍ୟର କ୍ରିୟା ଦ୍ୱାରା ସମ୍ପାଦିତ ମଣିଷ କରିଥାଏ ଏବଂ କ୍ରିୟା ଅନୁସାରେ ହିଁ ଫଳ ତାକୁ ମିଳିଥାଏ। ଉତ୍ଥାନ ଆଉ ପତନ ଯେଉଁ କାରଣ କହିଲେ, ସେଥିରେ ସଙ୍ଘ ହେଉଛି ପ୍ରଧାନ କାରଣ। ସଙ୍ଘ ଅନୁସାରେ ମନୁଷ୍ୟର ମନ ଗଠିତ ହୋଇଥାଏ। ମନ ଅନୁସାରେ ହିଁ ମନୁଷ୍ୟର କ୍ରିୟା ସମ୍ପାଦିତ କରେ ଏବଂ କ୍ରିୟା ଅନୁସାରେ ହିଁ ତାର ଫଳ ମିଳିଥାଏ। ଉତ୍ତମ ହୃଦୟ ସମ୍ପନ୍ନ ମନୁଷ୍ୟ ନୀଚ ସାଙ୍ଗରେ ଏବଂ ନୀଚ ବୁଦ୍ଧି ସମ୍ପନ୍ନ ହୋଇ ତଳକୁ ଖସିଯାଏ। ଯେତେବେଳେ ଉତ୍ତମ ହୃଦୟ ସମ୍ପନ୍ନ ଭଲ ଲୋକଟିଏ କୁସଙ୍ଗରେ ପଡ଼ିଗଲା, ନୀଚ ସଙ୍ଗରେ ନୀଚ ବୁଦ୍ଧି ସମ୍ପନ୍ନ ହୋଇ ତଳକୁ ଖସିଯିବ ଏବଂ ଅସଦାଚାରୀ ପୁରୁଷ ମଧ୍ୟ ଉତ୍ତମ ସଙ୍ଗ ପାଇଁ ଅସଦାଚାରରୁ ମୁକ୍ତ ହୋଇ ମହାତ୍ମା ହୋଇଯିବ। ଏ ହେଲା ସଙ୍ଗର ପ୍ରଭାବ। ତେଣୁ ଯେତିକି ବେଳେ ଖୋଜିବେ, କିଭଳି ଭାବରେ କ'ଣ ଖୋଜିବେ, ସେତେବେଳେ ଖୋଜିବେ ସତସଙ୍ଗ। ଯଦି ସଂଘ ଅନୁସାରେ ଆମେ ଚିନ୍ତା କଲେ ଗୋଟେ ଅସଦାଚାରୀ ପୁରୁଷ ମଧ୍ୟ ଉତ୍ତମ ହେଇପାରୁଛି, ସଦାଚାରରୁ ମୁକ୍ତ, ଅସଦାଚାରରୁ ମୁକ୍ତ ହେଇ ମହାତ୍ମା ହୋଇଯାଉଛି। କିନ୍ତୁ ଏହା ସ୍ମରଣ ରଖିବାକୁ ହେବ ଯେ ମନ୍ଦ ସଙ୍ଗର ପ୍ରଭାବ ସାଧାରଣ ମନୁଷ୍ୟଙ୍କ ଉପରେ ଯେତେ ଶୀଘ୍ର ବିଶେଷ ରୂପରେ ପଡ଼ିବ, ସେତିକି ଶୀଘ୍ର ସେତିକି ମାତ୍ରାରେ ଉତ୍ତମ ସଙ୍ଗର ପ୍ରଭାବ ପଡ଼ିପାରେ ନାହିଁ। ତେଣୁ କୁସଙ୍ଗର କେତେ ମାରାତ୍ମକ ଆପଣ ନିଜେ ବିଚାର କରନ୍ତୁ। ଯେଉଁ ଯୁବକମାନେ ଅଛନ୍ତି, ଏବେ ବି ସମୟ ଅଛି ଚିନ୍ତା କରିବା କଥା, ମୁଁ କେଉଁ ସ୍ଥାନରେ ବସିବି, କାହା ସାଙ୍ଗରେ ସାଙ୍ଗ ହେବି, କେଉଁ ସଙ୍ଗ କଲେ ମୋର ଜୀବନର ସଫଳତା ରହିଛି, ଜୀବନର ଚଲାପଥ ସୁଗମ ହେବ, ଏସବୁ ଚିନ୍ତା ଯଦି କରନ୍ତି ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ ନିଜେ ନିଜ ପାଇଁ କରିବେ, କାହା ପାଇଁ କରନ୍ତିନି କେହି। କଥାରେ ଆମର ଗୋଟିଏ ଅଛି, ଆପେ ବଞ୍ଚିଲେ ବାପର ନାଁ। ତେଣୁ ସମସ୍ତେ ନିଜେ ବଞ୍ଚିଲା ପରେ ଅନ୍ୟକୁ ସାହାଯ୍ୟ କରିବାର ମାନସିକତା ଆସିବ ବା ସାହାଯ୍ୟ କରିବେ ବୋଲି ଚିନ୍ତା କରିବେ ବା ସାହାଯ୍ୟ କରିବେ, ପର ଉପକାର କରିବେ ବା ସେବା କରିବେ। ତେଣୁ ନିଜକୁ ନିଜେ ଯଦି ଭାଙ୍ଗି ଦେଇଥିବେ, ଅନ୍ୟକୁ ଆପଣ ତିଆରି କରିବେ କ'ଣ, ଅନ୍ୟକୁ ଭାଙ୍ଗିଦେବେ। ତେଣୁ ନିଜେ ନିଜକୁ କେତେବେଳେ ଭାଙ୍ଗି ଦିଅନ୍ତି ନା ସଂଘ ଦୋଷ। ସଂଘ ଦୋଷ ଯେଉଁ କହୁଥିଲେ ତାର କାରଣ ହେଉଛି ଯେତେବେଳେ ଉତ୍ଥାନ ପତନର କାରଣ ସଙ୍ଗ ଏକ ପ୍ରଧାନ କାରଣ। ଯେତେ ଶୀଘ୍ର କୁହାଗଲା କ'ଣ ନା ଚିନ୍ତା କରିବେ, ଜଣେ ଯଦି ଉତ୍ତମ ଭଲ ଲୋକଟିଏ ଭଲ ଲୋକ, ଭଲ ବ୍ୟକ୍ତି ବିଶେଷ, ତାଙ୍କର ସୁଖ୍ୟାତି ଥିବ, ସେମାନଙ୍କୁ କୁହାଯାଏ ସେ କ'ଣ ନା ହୃଦୟ ସମ୍ପନ୍ନ। ସମସ୍ତ ହୃଦୟକୁ ସେ ଦେଖିଥାଏ, କାହା ହୃଦୟକୁ କୁଠାରଘାତ କରେ ନାହିଁ। ଦେବତୁଲ୍ୟ ଲୋକ ଯେଉଁ କୁହନ୍ତି, ସିଏ ଯଦି ଉତ୍ତମ ସଙ୍ଗ ପାଇ, ସିଏ ଯଦି କୌଣସି ପ୍ରକାର ନୀଚ ସଙ୍ଗରେ ମିଶିଯାଏ, ନୀଚ ବୁଦ୍ଧି ସମ୍ପନ୍ନ ହୋଇ ତଳକୁ ଖସିଯାଏ କେବଳ ସଙ୍ଘ ପାଇଁ। ଅସଦାଚାରୀ ପୁରୁଷ ମଧ୍ୟ ଉତ୍ତମ ସଙ୍ଗ ପାଇଲେ, ଗୋଟେ ଖରାପ ଲୋକ ଯଦି ଭଲ ସଙ୍ଗ ମିଳିଯିବ, ସତସଙ୍ଗ ମିଳିଯିବ, ସେ ପରିବର୍ତ୍ତନ ହେଇଯିବ, ଅସଦାଚାରରୁ ମୁକ୍ତ ହୋଇ ମହାତ୍ମା ହୋଇଯିବ ସତସଙ୍ଗ କଲେ। ତେଣୁ କୁସଙ୍ଗ ସତସଙ୍ଗ। କିନ୍ତୁ ପୁଣି କୁହାଗଲା, ପରନ୍ତୁ ଯେତେବେଳେ ଏହା ସ୍ମରଣ ରଖିବାକୁ ହେବ ଯେ ମନ୍ଦ ସଙ୍ଗର ପ୍ରଭାବ ସାଧାରଣ ମନୁଷ୍ୟଙ୍କ ଉପରେ ଯେତେ ଶୀଘ୍ର ପଡ଼ିବ, କୁସଙ୍ଗ ସଦାବେଳେ ଶୀଘ୍ର ପଡ଼ିଥାଏ, ବିଶେଷ ରୂପରେ ପଡ଼ିବ, ସେତିକି ଶୀଘ୍ର ସେତିକି ମାତ୍ରାରେ ଉତ୍ତମ ସଙ୍ଗର ପ୍ରଭାବ ପଡ଼ିପାରେ ନାହିଁ। କାରଣ ପ୍ରକୃତି ସ୍ୱଭାବତଃ ଅଧୋଗାମିନୀ ଅଟେ। ଅତଏବ ଯେପରି ଜଳର ସ୍ୱଭାବତଃ ତଳକୁ ବହି ଚାଲେ, ସେହି ପ୍ରକାର ପ୍ରକୃତିର ଗୁଣରେ ସ୍ଥିତ ପୁରୁଷ ମଧ୍ୟ ସ୍ୱଭାବତଃ ପତନ ଆଡ଼କୁ ଚାଲିଯାଏ, ସେଥିରେ କୁସଙ୍ଗର ସହାୟତା ମିଳିଯାଏ। ତେବେ ଉପରୁ ପଡ଼ି ଯେତେବେଳେ ଦେଖିବେ ଉପରୁ ପଡ଼ିଯାଉଥିବା ମନୁଷ୍ୟ ଧକ୍କା ଖାଇ ଆହୁରି ବହୁତ ଶୀଘ୍ର ଗଭୀର ଗାଢ଼ରେ ପଡ଼ିଯିବା ପରି କୁସଙ୍ଗର ଧକ୍କାରେ ମନୁଷ୍ୟର ପତନ ବହୁତ ଶୀଘ୍ର ଏବଂ ଗଭୀର ହୁଏ। ବିଷୟମାନଙ୍କର ଆସକ୍ତି, ଜନ୍ମ ଜନ୍ମାନ୍ତରର ଦୂଷିତ ସଂସ୍କାର, ବାତାବରଣ ପ୍ରଭାବ ଆଦି ଅନେକ କାରଣରୁ ଉତ୍ଥାନ ମାର୍ଗରେ ସବୁବେଳେ ପ୍ରତିବନ୍ଧକ ରହେ। ଉତ୍ତମ ସଙ୍ଗର ପ୍ରଭାବ ସାଧାରଣ ମନୁଷ୍ୟ ଉପରେ ବିଳମ୍ବରେ ଓ କମ୍ ମାତ୍ରାରେ ପଡ଼େ। ଆପଣ ନିଜେ ଦେଖିଥିବେ, ପତନ ଦୁର୍ବଳତାରୁ ଅନ୍ଧାରରେ ବା ଅନାୟାସରେ ହୋଇଥାଏ। ପତନ ଯେତେବେଳେ ଆପଣ ଦେଖିବେ ନିଜର ପତନ ହେଇଗଲା, ପତନ ତ ଦୁର୍ବଳତାରୁ ଅନ୍ଧାରରେ ବା ଅନାୟାସରେ ହେଇଯାଏ, ପରନ୍ତୁ ଉତ୍ଥାନରେ କ'ଣ? ଉତ୍ଥାନରେ ବଳର, ଆଲୋକର ଏବଂ ପ୍ରଯତ୍ନର ଆବଶ୍ୟକତା ହୁଏ। ପତନ ଧ୍ୱଂସ ଅଟେ, ଉତ୍ଥାନ ନିର୍ମାଣ ଅଟେ। ଉତ୍ଥାନ ପତନ ଯେଉଁ ଆମେ କହୁଛେ ଜୀବନର, ସମସ୍ତେ ଜାଣନ୍ତି ଯେ ଧ୍ୱଂସ ସହଜ, କିନ୍ତୁ ନିର୍ମାଣ ବହୁତ କଠିନ ନା ନାଇଁ? କହିଲେ ଯେତେବେଳେ ଦେଖିବେ ଧ୍ୱଂସ, କାହାକୁ ଗୋଟେ ଭାଙ୍ଗିବାକୁ ଚାହିଁବେ, ସମ୍ପର୍କ ତୁଟେଇ ଦେବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ ତୁଟେଇ ଦେଇପାରନ୍ତି। ଜଣେ ସମ୍ପର୍କ ଗଢ଼ିବାକୁ ଚାହିଁବ, ବହୁତ ଦିନ କଷ୍ଟ କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିଥାଏ। ସମୟ ଗଢ଼ି ଉଠେ ବା ସମ୍ପର୍କ ଗଢ଼ି ଉଠେ ବହୁ ସମୟ ଧରି, ଭାଙ୍ଗିଯାଏ କ୍ଷଣିକ ମାତ୍ରକେ। ସେଇଭଳି ଯେତେବେଳେ ଦେଖିବେ, ସମସ୍ତେ ଜାଣନ୍ତି ଧ୍ୱଂସ ସହଜ, କିନ୍ତୁ ନିର୍ମାଣ ବହୁତ କଠିନ। ଧ୍ୱଂସ ପଥରେ ଟିକିଏ ସହାୟତା ମଧ୍ୟ ବହୁତ କାମ କରେ, କିନ୍ତୁ ନିର୍ମାଣ ପଥରେ ଯିଏ ସହାୟତା ବହୁତ ଆବଶ୍ୟକ ହୁଏ। ଏହି ସିଦ୍ଧାନ୍ତକୁ ମାନି ନେବାକୁ ହେବ ଯେ ସାଧାରଣ ମନୁଷ୍ୟଙ୍କ ଉପରେ କୁସଙ୍ଗର ପ୍ରଭାବ ବହୁତ ଶୀଘ୍ର ପଡ଼େ, ସତସଙ୍ଗର ପ୍ରଭାବ କମ୍ ମାତ୍ରାରେ ପଡ଼ିଥାଏ, ବିଳମ୍ବରେ ପଡ଼େ। ଅତଏବ କୁସଙ୍ଗ ସବର୍ଥା ତ୍ୟାଗ କରିବା ଉଚିତ। କେବେ ହେଲେ ବି ଯେଉଁଠି ସଙ୍ଗରେ ନିଜର କ୍ଷତି ଅଛି, ନିଜର ପତନ ଅଛି, ସେ ସଙ୍ଗକୁ ତ୍ୟାଗ କରିଦେଲେ ହିଁ ଆପଣଙ୍କର ଜୀବନର ଚଲାପଥ, ଜୀବନର ମାର୍ଗ ବା ଜୀବନର ସଫଳତା ଆପେ ଆପେ ଆପଣ ପାଇପାରିବେ। କୁସଙ୍ଗ ଶବ୍ଦରୁ କେବଳ ମନ୍ଦ ଆଚରଣ, ମନ୍ଦ ସ୍ୱଭାବର ମନୁଷ୍ୟମାନଙ୍କ ସଙ୍ଗ ବୁଝିବା ଉଚିତ ନୁହେଁ। ଯେ କହିବେ ଯେ ମୁଁ ସଙ୍ଗମାନେ ଗୋଟେ ମଣିଷଙ୍କ ସହିତ ସ୍ୱଭାବରେ, ସେ କଥା ନୁହେଁ। ଇନ୍ଦ୍ରିୟମାନଙ୍କର ଏବଂ ମନର କୌଣସି ବି ବିଷୟ ଯାହା ଆମର ଅନ୍ତଃକରଣରେ ଦୁଷ୍ଟ ବିଚାର ଏବଂ ବିଷୟମାନଙ୍କ ପ୍ରତି ଆସକ୍ତି ଉତ୍ପନ୍ନ କରି ପବିତ୍ର ଭଗବତ ମାର୍ଗରେ ଯିବାକୁ ବାଧା ଦିଏ, ତଳକୁ ପତନ କରେଇ ଦିଏ, ତାକୁ କୁସଙ୍ଗ ବୁଝିବା ଉଚିତ। ସ୍ଥାନ, ଅନ୍ନ, ଜଳ, ପରିବାର, ସାଇ ପଡ଼ିଶା, ହୃଦୟ, ସାହିତ୍ୟ, ଆଲୋଚନା, ରୋଜଗାର, ଏସବୁ କାର୍ଯ୍ୟ, ଉପାସନା ପଦ୍ଧତି ମଧ୍ୟ ଏ ଜୀବନର ସିଦ୍ଧି ସମୃଦ୍ଧି କିଏ ମା ହିଁ ପ୍ରଦାନ କରନ୍ତି।
ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ପରିଦାତ୍ରୀ ମା ଅନ୍ନଦାତ୍ରୀ ବୋଲି ଆମେ କହିଛେ। ସକାଳୁ ଉଠିବେ, ଆଗ ପ୍ରଭୁଙ୍କୁ ପ୍ରଣାମ କରି ମାଙ୍କୁ ମଧ୍ୟ ପ୍ରଣାମ ସ୍ମରଣ କରିବା କଥା। କାରଣ ପିତା ମାତା, ମାତା ପିତା, ମାତା ପିତାଙ୍କ ପ୍ରଥମେ ସ୍ମରଣ। ଶଯ୍ୟା ତ୍ୟାଗ କରିବେ, ଶଯ୍ୟା ତ୍ୟାଗ କରି ଯେତେବେଳେ ଉଦୟ ପର୍ବକୁ, ଆଉ ଗୋଟିଏ ଦିନର ଉଦୟକୁ ଦର୍ଶନ କରିବାକୁ ଯାଉଛନ୍ତି, ଆଉ ଗୋଟିଏ ନୂଆ ଆଲୋକକୁ ଦର୍ଶନ କରିବାକୁ ଯାଉଛନ୍ତି, ପ୍ରଥମେ ଶରଣାଗତ ଭାବ ଦେଇ ମାତା ପିତା। ସେ ମାତା ପିତା କିଏ ନା ଭଗବାନ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତେଣୁ ମାତା ପିତାଙ୍କ ସ୍ମରଣ, ସେଇ ଜଗତ ଠାକୁର ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କୁ ଆମେ ଦେଖୁଛେ, ଗୁମୁଟ ମଧ୍ୟରେ ଅନ୍ଧକାର ଭିତରେ ପ୍ରଭୁ ବସିଛନ୍ତି। ପ୍ରଭୁ କ'ଣ ଅନ୍ଧକାର ଭିତରେ ବସିଛନ୍ତି ନା ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରୁ ଉଦୟ ହେଇଛନ୍ତି, ପୂର୍ବ ଦିଗର ପୂର୍ବ ଦ୍ୱାରରେ ସୂର୍ଯ୍ୟ କିରଣ ପ୍ରଥମେ ପଡ଼ିଥାଏ। ସୂର୍ଯ୍ୟ ଯେତେବେଳେ ଉଠନ୍ତି, ସୂର୍ଯ୍ୟଙ୍କ କିରଣ ପ୍ରଥମେ ନୀଳଚକ୍ରଙ୍କ ଉପରେ ପଡ଼ିଥାଏ। ତେଣୁ ପୂର୍ବ ଦ୍ୱାରରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ତାଙ୍କର ଦ୍ୱାର ସ୍ପର୍ଶ କରିଥାଏ ଏବଂ ନୀଳଚକ୍ରକୁ ମଧ୍ୟ ସ୍ପର୍ଶ କରିଥାନ୍ତି। ଏ ଦର୍ଶନ କରିବାର ଅଭିଳାଷ ରଖି ଭକ୍ତମାନେ ପ୍ରବେଶ କରୁଛନ୍ତି ପତିତ ପାବନଙ୍କ ପାଖରେ। କିଏ ପତିତ ପାବନକୁ ଶରଣାଗତ ହେଇଯାଉଛନ୍ତି, କିଏ ଫତେ ହନୁମାନଙ୍କ ପାଖରେ ଶରଣାଗତ ହେଇଯାଉଛନ୍ତି। କାରଣ ସେ ଗୁମୁଟ ମଧ୍ୟରେ ପତିତ ପାବନ ଦେବଙ୍କ ସହିତ ଫତେ ହନୁମାନଙ୍କ ଦର୍ଶନ ମିଳିଥାଏ ଏବଂ ଗଜାନନଙ୍କର ଦର୍ଶନ ମିଳିଥାଏ, ରାଧାକୃଷ୍ଣଙ୍କର ଦର୍ଶନ ମିଳିଥାଏ, ହନୁମାନଙ୍କର ଦର୍ଶନ ମିଳିଥାଏ, ଭଗବାନ ନୃସିଂହଙ୍କର ଦର୍ଶନ ମିଳିଥାଏ। ଗୋଟିଏ ଗୁମୁଟ ମଧ୍ୟରେ ଯାହାକୁ କୁହାଯାଏ ପୂର୍ବ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ, ପୂର୍ବ ବୈକୁଣ୍ଠରେ ସମସ୍ତ ଦେବତାଙ୍କୁ ଦର୍ଶନ କରନ୍ତି, ଦେବୀଙ୍କୁ ଦର୍ଶନ ମିଳିଥାଏ। ତତପରେ ତାଙ୍କର ଆରମ୍ଭ କରନ୍ତି ପ୍ରଭୁଙ୍କର ଦର୍ଶନର ଅଭିଳାଷ। 22 ପାବଚ ଦେଇ ସେ ଯାଇଥାନ୍ତି। ମନର ଦର୍ଶନର ଭାବ ଯେତେବେଳେ ଆସିଥାଏ, ସେତେବେଳେ ଦେଖିବେ ଦର୍ଶନର ଭାବ, ଦର୍ଶନ ସାରି ଫେରିଲା ବେଳେ ମନ ଆପଣଙ୍କର ଏତେ ଆନନ୍ଦଦାୟକ ମନ ଭିତରେ ସୃଷ୍ଟି ହେଉଥିବ, ଆପଣ ଭାବିବେ ଜୀବନର ସବୁ ସଫଳତା ମୋତେ ମିଳିଯାଇଛି। ମଣିଷ ବୁଝିପାରେ, ଅନୁଭବ କରିପାରେ, କାରଣ ଅନୁଭବ କରିବା ପାଇଁ ଭଗବାନ ସେ ଶକ୍ତି ଦେଇଛନ୍ତି, ଭାବିବା ପାଇଁ ସେ ଶକ୍ତି ଦେଇଛନ୍ତି, ଅନୁଭବ କରିବା ପାଇଁ ଶକ୍ତି ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ଭଗବାନ ସ୍ୱାଧୀନତା ମଣିଷକୁ ପ୍ରଦାନ କରିଛନ୍ତି ଭାବିବା ପାଇଁ। କାହା କଥା ଭାବିବ? ସେ ମୋ କଥା ଭାବୁ ନା ବିଷୟ କଥା ଭାବୁ ନା ସଂସାର କଥା ଭାବୁ, ଏ ସମ୍ପୂର୍ଣ୍ଣ ସ୍ୱାଧୀନତା ହିଁ ଭଗବାନ ଦେଇଛନ୍ତି। ତେଣୁ ଆମେ ଚିନ୍ତା କରୁଥିଲେ ଜୀବନର ଉତ୍ଥାନ ଏବଂ ପତନ ସଙ୍ଗ ହେଉଛି କାରଣ। ଯେତେବେଳେ ଦେଖିବେ କୌଣସି ନା କୌଣସି କୁସଙ୍ଗ ଶବ୍ଦରୁ କେବଳ ମନ୍ଦ ଆଚରଣ, ମାନେ ଆଚରଣ ଉଚ୍ଚାରଣ ଯାହାର ଖରାପ ଥିବ, ସେ ବ୍ୟକ୍ତିକି ଆମେ କହୁଛେ ଇଏ କୁସଙ୍ଗରେ ପଡ଼ି ହେଇଛି, କିମ୍ବା ମନ୍ଦ ସ୍ୱଭାବର ବ୍ୟକ୍ତିକୁ ଦେଖିଦେଲେ ଇଏ କୁସଙ୍ଗ ଦ୍ୱାରା ହେଇଛି। ମନ୍ଦ ଆଚରଣ, ମନ୍ଦ ସ୍ୱଭାବର ମନୁଷ୍ୟମାନଙ୍କ ସଙ୍ଗ ବୁଝିବା ଉଚିତ ନୁହେଁ ଯେ ଖାଲି କୁସଙ୍ଗ। ଇନ୍ଦ୍ରିୟମାନଙ୍କର ଏବଂ ମନର କୌଣସି ବିଷୟ ଯାହା ଆମର ଅନ୍ତଃକରଣରେ ଦୁଷ୍ଟ ବିଚାର ବିଷୟମାନଙ୍କ ପ୍ରତି ଆସକ୍ତି ଉତ୍ପନ୍ନ କରି ପବିତ୍ର ଭଗବତ ମାର୍ଗରେ ଯିବାକୁ ହିଁ ବାଧା ଦେଇଥାଏ, ତଳକୁ ଖସେଇ ଦେଇଥାଏ, ତାକୁ ମଧ୍ୟ କୁସଙ୍ଗ ବୁଝିବେ। ସେଥିମଧ୍ୟରୁ କୁହାଗଲା ସ୍ଥାନ, ଅନ୍ନ, ଜଳ, ପରିବାର, ସାଇ ପଡ଼ିଶା, ହୃଦୟ, ସାହିତ୍ୟ, ଆଲୋଚନା, ରୋଜଗାର କାର୍ଯ୍ୟ, ଉପାସନା ପଦ୍ଧତି। ଅତି କମରେ 10ଟି ଜିନିଷ ଭଲ ହୋଇଥିଲେ ଆମର ଅନ୍ତଃକରଣକୁ ଭଲ ବା ଉଚ୍ଚ କରି ଦେଇପାରେ ବୋଲି ଆମେ ଚିନ୍ତା କରିବା, ଏବଂ ମନ୍ଦ ହେଲେ ଆମକୁ ମନ୍ଦ କରିଦେଇ ତଳକୁ ଖସାଇ ଦେଇପାରେ। ଏଇ 10ଟି କଥା ଯଦି ଭଲ ହେବ ଭଲ କରିବ, ମନ୍ଦ ହେଲେ ମନ୍ଦ କରିଦେବ। ଏଥିପାଇଁ ଯେଉଁ ବସ୍ତୁରେ ଟିକିଏ ହେଲେ ପତନର ସମ୍ଭାବନା ଥାଏ, ସେପରି କୌଣସି ଚେତନ ବା ଜଡ଼ ବସ୍ତୁ ଯେତେ ଦୂର ସମ୍ଭବ ଦେଖିବ ନାହିଁ।
ସେପରି କୌଣସି କଥା ଶୁଣିବ ନାହିଁ, ସେପରି କିଛି ଚର୍ଚ୍ଚା କରିବ ନାହିଁ, ସେପରି କୌଣସି ବାତାବରଣରେ ରହିବ ନାହିଁ, କୌଣସି ଅନ୍ନ ଖାଇବ ନାହିଁ। ତେଣୁ କେତେକ ନିୟମ ମୁତାବକ ଯେଉଁମାନେ ନିଜକୁ ଗଢ଼ିଥାନ୍ତି, ନିଜକୁ ନିଜେ ସେ ଗଢ଼ିଥାନ୍ତି। ଆପଣ କହିବେ କୁସଙ୍ଗ ଦ୍ୱାରା କ'ଣ କ୍ଷତି ହେବ? କୁସଙ୍ଗ କ'ଣ ଯଦି କହିବେ, ସତସଙ୍ଗ କ'ଣ କୁସଙ୍ଗ କହିବେ। ଯିଏ ପତନ ଯେଉଁଠି ଆମେ ତାକୁ ସେଇଠି କହିଦେଇଛେ କୁସଙ୍ଗ। ଉତ୍ଥାନ ହେଲେ, ଉନ୍ନତି ହେଲେ ଆମେ କହିବା ସତ୍ସଙ୍ଗରୁ ଆମେ ପ୍ରାପ୍ତି ହେଇଛେ। ପରଚର୍ଚ୍ଚା ପରନିନ୍ଦାରେ ସଦାବେଳେ ଆପଣ ରହିବେ, ଆଲୋଚନା କରିବେ, ସେ କୁସଙ୍ଗର ପ୍ରଭାବ। ବିଷୟ ଶକ୍ତି ଭୋଗ କାମନା ବଢ଼େ କୁସଙ୍ଗ ଦ୍ୱାରା। କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସର, ଏଇ ଯେଉଁ ଏଇ ଛଅଟି ଆଭ୍ୟନ୍ତର ଶତ୍ରୁମାନଙ୍କର ବଳ ବୃଦ୍ଧି ପାଏ ତଥା ଏମାନଙ୍କର ମୂଳଦୁଆ ସବଳ ହୁଏ। ଯେଉଁମାନେ ଦେଖିବେ, ଯିଏ ବି ନିଜର ସମସ୍ତ କ୍ରିୟାକୁ ପ୍ରଭୁଙ୍କ ପାଖରେ ଥୋଇ ଦେଇଥାଏ ବା ପ୍ରଭୁଙ୍କ ସହିତ ସେ ତାର ଜୀବନକୁ ସଫଳତା ଆଣିବାରେ ପ୍ରଭୁଙ୍କର ଆବଶ୍ୟକତା ସାହାଯ୍ୟ ଲୋଡ଼ିଥାଏ, ପ୍ରଭୁ ସାହାଯ୍ୟ କରିଥାନ୍ତି। ସତ୍ ବିଚାର, ସତ୍ ଚିନ୍ତା କେତେବେଳେ ଜଗତକୁ ରଚନା କରିଥିବା ଈଶ୍ୱର କେହି ନାହାନ୍ତି, ଏଇ ସଂସାର ଈଶ୍ୱରୀୟ ସତ୍ୟ ରହିତ, ଏ କଥା ବି ସମସ୍ତେ ଚିନ୍ତା କର। ସ୍ତ୍ରୀ ପୁରୁଷଙ୍କ ଦ୍ୱାରା ଆମେ ଜାଣିଛେ କ'ଣ ସଂଯୋଗରେ ହିଁ ସୃଷ୍ଟି ହୁଏ। ଏ ଜଗତରେ ଜନ୍ମ ହୋଇ ସବୁ ପ୍ରକାର ମୌଜ ମଜଲିସ ହିଁ କରିବା ଉଚିତ। ସବୁ ଅନୁଭବ ଉପଭୋଗ ଆନନ୍ଦରେ ଆସିଛେ, ଆନନ୍ଦରେ ଯିବେ। ସମସ୍ତେ ଖୋଜନ୍ତି ଆନନ୍ଦ, କେହି ଆନନ୍ଦ ବାହାରେ ନଥାନ୍ତି। ଯାହାକୁ ପଚାରିବେ, ମୁଁ ଭଲରେ ଚଳିବି, ଭଲରେ ରହିବି, ଭଲରେ ଖାଇବି, ଭଲରେ ପିନ୍ଧିବି, ଭଲରେ ମୋ ସଂସାର ରହିବ, ଖୋଜୁଥାନ୍ତି ସଦା ସର୍ବଦା ନିତ୍ୟ ନିରନ୍ତର ଭଲକୁ ଖୋଜୁଥିବେ। କିନ୍ତୁ ଭଲ ପାଇବା ପାଇଁ ଯେଉଁ କ୍ରିୟାଟି କରିବା ପାଇଁ, ସେ କ୍ରିୟାକୁ ଭାବନା ଭଲ ଯେତେ ତୀବ୍ରତା ଅନୁସାରେ ଭାବୁଥିବେ, କ୍ରିୟାଟା ସେ ତୀବ୍ରତା ମନ୍ଥର ଅନୁସାରେ କରିଥାନ୍ତି। ତେଣୁ ସେଇମାନେ ଯିଏ ଯେତେବେଳେ ଦେଖିବେ ଈଶ୍ୱର ବିଶ୍ୱାସୀ ଶରଣାପନ୍ନ ଭାବ ଆସିଥାଏ, ଯାହାର ଶରଣାଗତି ଆସିଥାଏ, ସେଇ ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କ ଠାରୁ କୃପା ନିଶ୍ଚିତ ଭାବରେ ପ୍ରାପ୍ତି ହେଇଥାଏ। କୃପା ହେଉଛି ପ୍ରଥମେ। ଯେତେ କାର୍ଯ୍ୟ କରନ୍ତୁ, ଯେତେ ଯାହା କରନ୍ତୁ, ଯଦି କୃପା ନ ପାଇଛନ୍ତି ତେବେ କିଛି କରିପାରିବେନି। ପ୍ରଭୁଙ୍କଠୁ କୃପା ପାଆନ୍ତୁ, ଭଗବତୀଙ୍କ ଠାରୁ କୃପା ପାଆନ୍ତୁ, କାରଣ ସିଏ ଯଦି କୃପା ନ କରିବେ ଆପଣ ପାଇବେ ନାହିଁ। ଭଗବାନଙ୍କ ଠାରେ ଶରଣାଗତି ଗୋଟିଏ ବଡ଼ ମହତ୍ୱପୂର୍ଣ୍ଣ ସାଧନ, ଆଉ ସାଧନ କିଛି ନାହିଁ। ମୁଁ ଭଗବାନଙ୍କ ପାଖରେ ସମର୍ପି ଯିବି, ଇଏ ଯେଉଁ ସାଧନ, ଇଏ ହେଉଛି ତ ମହତ୍ୱପୂର୍ଣ୍ଣ ସାଧନ, ପରନ୍ତୁ ସେଥିରେ ଅନନ୍ୟତା ହେବା ଉଚିତ। ଅନନ୍ୟତା ଯେତେବେଳେ ଭଗବାନ ତାଙ୍କର ଦେଖିବେ ସମ୍ପୂର୍ଣ୍ଣ ଭାବେ ଗୀତାକୁ ଯେଉଁମାନେ ଅଧ୍ୟୟନ କରନ୍ତି ସେମାନଙ୍କର ଜୀବନ ଶୃଙ୍ଖଳିତ ହେଇଯାଏ, କାହିଁକିନା ପ୍ରତି ଧାଡ଼ି ପ୍ରତି ଶବ୍ଦରେ କିଛି ତାଙ୍କୁ ପ୍ରାପ୍ତି ହେଇଥାଏ। ଗୀତା ଆରମ୍ଭରେ ଅର୍ଜୁନ ସାଧିମାಂ ତ୍ୱାಂ ପ୍ରପନ୍ନ, ଭଗବାନଙ୍କ ଶରଣାପନ୍ନ ହୋଇଛନ୍ତି। ପ୍ରଥମେ ତାଙ୍କ ତୁଣ୍ଡରୁ ଉଚ୍ଚାରଣ କରିଛନ୍ତି ସାଧିମାಂ ତ୍ୱାಂ ପ୍ରପନ୍ନମ। ପରିଶେଷରେ ଭଗବାନ ମଧ୍ୟ ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ କହି ମଧ୍ୟ ଶରଣାଗତିକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଗୀତାର ଆରମ୍ଭରେ ସାଧକର ଆବଶ୍ୟକତା ହେଉଛି ପରମାତ୍ମାଙ୍କର ପରାୟଣ ହେବା। ଶ୍ରୀ ପରମାତ୍ମାଙ୍କ ଶରଣ ନେବା ମାତ୍ରେ ସବୁକିଛି ସମ୍ଭବ ହୋଇପାରେ। ଯେଉଁ ସମ୍ଭବ ଅସମ୍ଭବ ଆମ ମନ ଭିତରେ ବସା ବାନ୍ଧିଥାଏ, ହବ କି ନାହିଁ, କରିବି କି ନାହିଁ, ଦ୍ୱନ୍ଦ୍ୱ ଯେଉଁ ଆସିଥାଏ, ସେ ଦ୍ୱନ୍ଦ୍ୱ ଲିଭି ଯାଇଥାଏ ଶରଣାଗତିର ପ୍ରଭାବରେ। ଜୀବନରେ ଥରେ ଯଦି ଶରଣାଗତି ହେଇଛନ୍ତି, ଦ୍ୱନ୍ଦ୍ୱ ନଥାଏ ଆଉ। ସବୁ ସମ୍ଭବ ଏ ବାସନା ଆପଣଙ୍କୁ ଆସେ, ସବୁ ସମ୍ଭବ ମଧ୍ୟ ଆପଣ ପାଇଥାନ୍ତି। ସେଇ ପରମାତ୍ମାଙ୍କ ଶରଣ ନେବା ସାଧକଙ୍କ କର୍ତ୍ତବ୍ୟ, ଜୀବର କର୍ତ୍ତବ୍ୟ, ଭକ୍ତଙ୍କର କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ।
ଶରଣ ନେବା ପରେ ପ୍ରଭୁ ସ୍ୱୟଂ ସବୁ ଭାର ସମ୍ଭାଳି ନିଅନ୍ତି। ଏ କଥାକୁ ସିଏ ମଧ୍ୟ ନିଜେ କହିଛନ୍ତି ମୁକ୍ତ କଣ୍ଠରେ। ଅନେକ ଯେଉଁମାନେ ଶରଣାଗତି ହେଇଛନ୍ତି, ସେ ବି ଅନୁଭବ କରିଥାନ୍ତି। କୂପ ମଧ୍ୟରୁ ଜଳ ଆଣୁଛନ୍ତି ପୂଜା ନିମନ୍ତେ। ପୂର୍ବଦ୍ୱାରରେ ଦେଖୁଛନ୍ତି ଯେଉଁ କୂପଟିଏ ଅଛି, ଦୁଇ ସେବକ ତାଙ୍କର, ପୂଜକ ତାଙ୍କର, ଛାଉଣି ମଠର କୂପ, ଯେଉଁ କୂପ ଜଳରୁ ପ୍ରଭୁଙ୍କର ଅଧରପଣା ହେଇଥାଏ ରଥାରୂଢ଼ ଅବସ୍ଥାରେ, ସେ ପତିତ ପାବନ ଦେବଙ୍କ ପାଇଁ ଏବଂ କାଶୀ ବିଶ୍ୱନାଥଙ୍କ ପାଇଁ, ଫତେ ହନୁମାନଙ୍କ ପାଇଁ, ସମସ୍ତ ଯେଉଁମାନେ ପୂର୍ବଦ୍ୱାରରେ ଦେବଦେବୀ ଅଛନ୍ତି, ଏଇ କୂପ ମଧ୍ୟରୁ ତାଙ୍କର ଯାହା ନିତ୍ୟଦିନ ଜଳ ଆବଶ୍ୟକତା ହୋଇଥାଏ, ସେ ଜଳ ଏଇ କୂପ ମଧ୍ୟରୁ ନେଇଥାଏ। ଭଗବାନ ମଧ୍ୟ ତାଙ୍କର ଜଳକୁ ସ୍ୱତନ୍ତ୍ର ଭାବରେ କୂପ ରଖିଥାନ୍ତି, କାରଣ ଶ୍ରୀମନ୍ଦିରରେ କୂଅ ଜଳ ଛଡ଼ା ଆଉ କୌଣସି ଜଳରେ ସେବା କାର୍ଯ୍ୟ ସମ୍ପନ୍ନ କରିନଥାନ୍ତି ସମ୍ପୃକ୍ତ ସେବକ ମାନେ। କୌଣସି ପ୍ରକାର ଜଳ ସେ ବ୍ୟବହାର କରିବେ ନାହିଁ। ତେଣୁ ତାଙ୍କର ସେଇ ସେବାର ମଧ୍ୟ ତାଙ୍କର ଶରଣାଗତି ଭାବ ରହିଛି। ଯେଉଁମାନେ ସେବା କରିବେ ସେମାନଙ୍କର ଶରଣାଗତି ଭାବ, ଯେଉଁମାନେ ଦର୍ଶନ କରିବେ ସେମାନେ ବି ଶରଣାଗତି ଭାବ, ସମସ୍ତଙ୍କୁ ଶରଣାଗତି। ତେଣୁ କୁହାଗଲା ଶରଣାଗତି ଗୋଟିଏ ବଡ଼ ମହତ୍ୱପୂର୍ଣ୍ଣ ସାଧନ। ପ୍ରଭୁଙ୍କୁ ପାଇବା ପାଇଁ ଆମକୁ ଘରୁ କିଛି ଦେବାକୁ ପଡ଼େ ନାହିଁ। ଭଗବାନଙ୍କ ଜିନିଷ ଭଗବାନଙ୍କୁ ସମର୍ପଣ କରିଦେବା ଉଚିତ। ଏଥିରେ ଆମର କିଛି ଲାଗେନି। ଆମେ ଯେଉଁ କହିଛେ ତାଙ୍କ ଜିନିଷ ତାଙ୍କୁ ଦେବା, ତାଙ୍କୁ ପାଇବା, ଯାହା ତାଙ୍କୁ ଦେବା ସବୁ ତାଙ୍କର ଏବଂ ଯାହାଙ୍କୁ ପାଇବା ସିଏ ଆମର। ଏ ଭାବ ଆସିଯାଏ ଶରଣାଗତିରୁ। ଯେ ପର୍ଯ୍ୟନ୍ତ ଶରଣାଗତ ଭାବ ନ ଆସିଛି, ଚିନ୍ତା ଆସିବନି ଭଲ ସୁଚିନ୍ତା ଯେଉଁ କୁହାଯାଏ। ସମସ୍ତ ବିଘ୍ନରୁ ମୁକ୍ତି ପାଇବାର ମୁଖ୍ୟ ଉପାୟ, ଯେତେ ପ୍ରକାର ଜୀବନର ଅସଫଳତା ଦେଖିବେ, ଯେଉଁ କାର୍ଯ୍ୟକୁ ଯାଉଛନ୍ତି ସେ କାର୍ଯ୍ୟ, କୌଣସି କାର୍ଯ୍ୟ ଆପଣଙ୍କର ସଫଳତା ହେଉନି, ବର୍ଷ ବର୍ଷ ବିତିଗଲାଣି, ନିଜ ପ୍ରତି ବିଶ୍ୱାସ ତୁଟିଗଲାଣି, ନିଜ ପ୍ରତି ବିତୃଷ୍ଣା ଭାବ ଆସିଗଲାଣି, ନାଇଁ ଏ କାର୍ଯ୍ୟ ମୁଁ ଆଉ କରିବି ନାହିଁ, ଏ କାର୍ଯ୍ୟକୁ ତ୍ୟାଗ କରିଦେବି। ବିତୃଷ୍ଣା ଆସିଥିବ, ନିଜ ପ୍ରତି ଘୃଣା ଆସିଥିବ, କାରଣ ସଦାବେଳେ ବିଫଳତାର ସ୍ପର୍ଶ ପାଇ ପାଇ ଜୀବନର ସଫଳତା ଯେତେବେଳେ ନ ପାଇଥାନ୍ତି, ସେତେବେଳେ ବିତୃଷ୍ଣା ଆସିଥାଏ, ନା ମୋ ଜୀବନରେ କିଛି ହେଲା ନାହିଁ, ସବୁ ଯାହା ଯୁଆଡ଼େ ଯାଉଛି ସବୁ ପ୍ରକାର ବିଘ୍ନ ହେଉଛି। ସେ ବିଘ୍ନ ନାଶ କରିବା ପାଇଁ ସରଳ ଉପାୟ ବା ବିଘ୍ନରୁ ମୁକ୍ତି ପାଇବାର ମୁଖ୍ୟ ଉପାୟ ହେଉଛି ଈଶ୍ୱରଙ୍କ ଶରଣ। ଈଶ୍ୱରଙ୍କ ଶରଣ ଛଡ଼ା ଅନ୍ୟ ଗତି ନାହିଁ। ସେଇମାନେ ଚିନ୍ତା କରନ୍ତୁ, ଶରଣାଗତ ଶରଣ ପଶି ଯାଆନ୍ତୁ, କାର୍ଯ୍ୟ କରନ୍ତୁ। ବିଘ୍ନ ରହୁଛି କି ବିଘ୍ନ ଭାଙ୍ଗୁଛି ଆପଣ ନିଜେ ଅନୁଭବ କରିପାରିବେ। ଭଗବାନଙ୍କୁ ଯନ୍ତ୍ରୀ ମାନି ନିଜକୁ ତାଙ୍କ ହାତରେ ସମର୍ପଣ କରିଦେଇ ତାଙ୍କ ହାତକୁ ଯନ୍ତ୍ର କରି ତାଙ୍କରି ଆଗରେ ଚଳିବା ଉଚିତ। ପ୍ରଭୁ, ମୁଁ କିଛି ଅଜ୍ଞାନ, ମୁଁ ସଂସାରକୁ ଆଣିଛନ୍ତି ଆପଣ, ସଂସାରରେ କ'ଣ କରିବି ବି ମଧ୍ୟ ମୋତେ ଆପଣ ବତେଇବେ, ମୋତେ ଆପଣ ନିର୍ଦ୍ଦେଶ ଦେବେ, ମୋତେ ଆଦେଶ ଦେବେ, ମୁଁ କେବଳ ଆପଣଙ୍କର ଆଦେଶକୁ ପାଳନ କରିବି। ଭଗବାନ ହେଇଯିବେ ଯନ୍ତ୍ରୀ, ତାଙ୍କୁ ଯନ୍ତ୍ରୀ ମାନି ନିଜକୁ ତାଙ୍କ ହାତରେ ସମର୍ପଣ କରି ତାଙ୍କରି ହାତରେ, ପ୍ରଭୁ ଆପଣଙ୍କ ହାତରେ ମୁଁ ପରିଚାଳିତ। ତେଣୁ ଭଗବାନଙ୍କ ପ୍ରତି ଯେତେବେଳେ ଚିନ୍ତା କରିବେ ଯେ ସମୟ ପଡ଼ିଲେ ନିଜର ସର୍ବସ୍ୱ ପ୍ରଭୁଙ୍କ ପାଇଁ ସମର୍ପଣ କରିବାକୁ ପ୍ରସ୍ତୁତ ହୁଏ, ସେ ହିଁ ଶ୍ରେଷ୍ଠ, ସେ ହିଁ ଶ୍ରେଷ୍ଠ। ମନ ଭିତରେ ତାର ଥିବ ମୋର କିଛି ନୁହେଁ। ସମୟ ଆସିବ ନିଜର ସର୍ବସ୍ୱ ପ୍ରଭୁଙ୍କ ପାଇଁ ସମର୍ପଣ କରିଦେବାକୁ ମୁଁ ପ୍ରସ୍ତୁତ ଅଛି, ଏ ଭାବ ଥରେ ଜାଗ୍ରତ ହେବ, ଆପଣ ଶ୍ରେଷ୍ଠତ୍ୱ ପ୍ରାପ୍ତି ହେଇଯିବେ। ଆସିବ କେମିତି ଏ ଭାବ? ଭାବ କେବଳ ଆସେ ନିଜକୁ ଭଗବାନଙ୍କ ପାଖରେ ଥୋଇଦେଲେ। ପ୍ରଭୁ, ମୁଁ ନିଜେ ରହିଲି ଆପଣଙ୍କ ପାଖରେ, ଏ ସଂସାର ହେଉଛି ଆପଣଙ୍କର, ସଂସାର ଭିତରେ ମୁଁ ଅଛି, ମୋତେ ହିଁ ଆପଣ ରଖିବେ।
କାରଣ ଆପଣ ହିଁ ସୃଷ୍ଟିକର୍ତ୍ତା, ଆପଣ ହିଁ ରକ୍ଷାକର୍ତ୍ତା, ଆପଣ ହିଁ ସଂହାରକର୍ତ୍ତା। ସୁନ୍ଦର ଭାବରେ କହିଲେ, କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଶରଣାଗତି ନିମନ୍ତେ ଚାରୋଟି କଥା ମାନିବାକୁ ହେଇଥାଏ। ସବୁକିଛି ପରମାତ୍ମାଙ୍କର ମନେକରି ତାଙ୍କୁ ଅର୍ପଣ କରିବା, ତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ପରମ ସନ୍ତୋଷ ଲାଭ କରିବା। ଯେଉଁ କାର୍ଯ୍ୟଟି କରିବେ ଏ ଭଗବାନଙ୍କର, ମୋର କିଛି ନୁହେଁ। ଇଆଡ଼େ ସମର୍ପଣ କରିଦେବେ, ଏଇଟା କାର୍ଯ୍ୟ କଲାବେଳକୁ କହିବେ ମୁଁ କରୁଛି, ମୋର କାମ ହେଲା ନାହିଁ। ଯେତେବେଳେ ମୋର କାମ ହେଲା ନାହିଁ ଆପଣ ଧରି ନେବେ, ସେତେବେଳେ ଆପଣଙ୍କୁ ଗ୍ରାସ କରିଯିବ କ'ଣ ନା ଦୁଃଖ। ତେଣୁ ଶରଣାଗତି ନିମନ୍ତେ ଚାରୋଟି କଥାକୁ ଯିଏ ଧ୍ୟାନ ଦେଇଥାନ୍ତି, ସେ କୌଣସି ପ୍ରକାର ବିଷାଦଗ୍ରସ୍ତ ବା କୌଣସି ପ୍ରକାର ଚିନ୍ତା ପ୍ରବେଶ କରି ସ୍ପର୍ଶ କରିନଥାଏ। ସବୁକିଛି ପରମାତ୍ମାଙ୍କର ମନେକରି ତାଙ୍କୁ ଅର୍ପଣ କରିବା, ତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ପରମ ସନ୍ତୋଷ ଲାଭ କରିବା, ତାଙ୍କ ଆଜ୍ଞା ଅନୁସାରେ ତାଙ୍କ ପାଇଁ ସମସ୍ତ କର୍ତ୍ତବ୍ୟ କର୍ମ କରିବା, ନିତ୍ୟ ନିରନ୍ତର ସ୍ୱାଭାବିକ ଭାବେ ତାଙ୍କୁ ସ୍ମରଣ ରଖିବା, ନିତ୍ୟ ନିରନ୍ତର ତାଙ୍କୁ ସ୍ମରଣ ରଖିବା, ମନ ଭିତରେ ରଖିବା, ତାଙ୍କୁ ମନ ଭିତରୁ କେବେ ପାଶୋରି ଦେବା ନାହିଁ। ଆଜି ଗୋଟିଏ ସୁନ୍ଦର କୋଠା ଘରେ ରହିଲି, ହୃଦୟ ଭିତରୁ ଭଗବାନଙ୍କୁ ସ୍ମରଣରେ ରଖିନଥିବି, କେତେ ଦିନ ସେ କୋଠା ଭିତରେ ରହିବେ? କେତେ ଦିନ ସେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବିଳାସପୂର୍ଣ୍ଣ ଜୀବନଯାପନ କରିବେ? ତେଣୁ ଯେତେବେଳେ ପ୍ରଭୁଙ୍କୁ ବିମୁଖ ହୋଇ ନିଜର ଭୋଗ ବିଳାସରେ ରହିଥିବେ, ଭୋଗ ବିଳାସ ସ୍ଥାୟୀ ନୁହଁ। ଆଜି ପଇସା ଅଛି, କାଲି ଆପଣଙ୍କ ହାତରୁ ପଇସା ଚାଲିଯିବ। ଆଜି ପଦବୀ ଅଛି, କାଲି ସକାଳକୁ ଆପଣଙ୍କର ପଦବୀ ଚାଲିଯିବ। ଆଜି ଆପଣଙ୍କର ଉତ୍ଥାନ ରହିଛି, କାଲି ପତନ ଆସିବ। ଆଜି ଆପଣଙ୍କର ଭଲ ରହିଛି, କାଲି ମନ୍ଦ ଆସିବ। କିନ୍ତୁ ସିଏ ହେଉଛନ୍ତି ଅସ୍ଥାୟୀ। ଆଜି ଭଲ ଅଛି, ସବୁଦିନ ଭଲରେ ରହିବେ ସେ କଥା ଭୁଲିଯିବେ। ଆଜି ଭଲ ଅଛି ମାନେ କାଲିକି ମନ୍ଦ ଆସିବ। ତେଣୁ ଯିଏ ଭଲରେ ଥିବ, ଯଦି ହୃଦୟ ଭିତରେ ନିତ୍ୟ ନିରନ୍ତର ସ୍ୱାଭାବିକ ଭାବେ ତାଙ୍କୁ ସ୍ମରଣ ରଖିଥିବେ, ତେବେ ଭଲରେ ଯଦି ରଖିଥିବେ ସିଏ ଥିବେ, ମନ୍ଦରେ ବି ମନ୍ଦ ବି ଆସିଲେ ସିଏ ଥିବେ। ତେଣୁ କୁହାଗଲା ନିତ୍ୟ ନିରନ୍ତର ସ୍ୱାଭାବିକ ଭାବରେ ପ୍ରଭୁଙ୍କୁ ସ୍ମରଣ ରଖିବା ଉଚିତ। କାରଣ ଆମେ ଜାଣିଛେ ଭଲ ଆଜି ଅଛି, ସବୁବେଳେ ଆମ ପାଖରେ ଭଲ ରହିବନି, ସବୁବେଳେ ଧନ ରହିବନି, ସବୁବେଳେ ପଦବୀ ରହିବନି, ସବୁବେଳେ ମର୍ଯ୍ୟାଦା ରହିବନି ବା ଉତ୍ଥାନ ରହିବନି, ପତନ ନିଶ୍ଚିତ ଅଛି। ଉତ୍ଥାନ ଅଛି ମାନେ ପତନ ଅଛି, ଭଲ ଅଛି ମାନେ ମନ୍ଦ ଅଛି, ଅନ୍ଧାର ଅଛି ମାନେ ଆଲୋକ ଅଛି। ତେଣୁ ଯିଏ ନିତ୍ୟ ନିରନ୍ତର ଭଗବାନଙ୍କୁ ସ୍ମରଣ କରୁଥାଏ, ତାର ଭଲ ଆସିଲେ କେତେ, ମନ୍ଦ ଆସିଲେ କେତେ, ଭଲରେ ଉତ୍ଫୁଲ୍ଲିତ ହୁଏ ନାହିଁ, ମନ୍ଦରେ ମଧ୍ୟ ଭାଙ୍ଗି ପଡ଼େ ନାହିଁ। ସବୁବେଳେ ତାର ଗୋଟେ ସ୍ଥିରତା, ସ୍ଥିର ମାନସିକତା ଆସିଥାଏ। ସେଇମାନଙ୍କର ଆସିଥାଏ ଯେଉଁମାନେ ପ୍ରଭୁଙ୍କୁ ସଦା ସର୍ବଦା ସ୍ମରଣ ରଖିଥାନ୍ତି। ଏବଂ ଚାରୋଟି କଥା, ଶରଣାଗତି ପ୍ରଥମେ ଯିବେ, ଶରଣାଗତି ନିମନ୍ତେ ଚାରୋଟି କଥାକୁ ମାନିବେ। ସବୁକିଛି ପରମାତ୍ମାଙ୍କର ଭାବିକି ସେ ତାଙ୍କୁ ଅର୍ପଣ କରିବେ। ପ୍ରଭୁ ମୋର କିଛି ନାହିଁ, ଇଏ ଯାହା ଦେଉଛି ଆଜି ସବୁ ଆପଣଙ୍କର। ତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ପରମ ସନ୍ତୋଷ ଲାଭ କରିବେ। ଯେଉଁ କାର୍ଯ୍ୟଟି କଲେ ସେଥିରେ ଶାନ୍ତି ଲାଭ କରିବା। ଯେତିକି ମିଳିଲା, ଯାହା ହଉ ଆଜି ଭଗବାନ ମୋତେ ଏତିକି ଦେଇଛନ୍ତି, ଆସକ୍ତି ଲୋଭ ଆସିନଥାଏ, ଲୋଭ ଆସିବନି। ମୋ କର୍ମଫଳ ଏତିକି, ମୁଁ ଆଜି ଏତିକି ପରିଶ୍ରମ କଲେ ଏତିକି ପ୍ରାପ୍ତ ମୋତେ ହେଇଛି, ସେତିକିରେ ସନ୍ତୋଷ ଲାଭ କରିବା ଭଗବାନଙ୍କର କାର୍ଯ୍ୟ ଭାବିକି। ସେଥିପାଇଁ କୁହାଗଲା ପ୍ରତ୍ୟେକ କାର୍ଯ୍ୟରେ ପରମ ସନ୍ତୋଷ ଲାଭ କରିବା। କାର୍ଯ୍ୟ କଲେ ଫଳକୁ ଆଶା ରଖିଥିବେ ଏବଂ କାର୍ଯ୍ୟ କଲାବେଳେ ମଧ୍ୟ ଇଏ ପ୍ରଭୁଙ୍କର କାର୍ଯ୍ୟ ଏ ଭାବନା ରଖିକି କାର୍ଯ୍ୟ କରିବେ। ଫଳ କମିଲେ ବଢ଼ିଲେ ଯେମିତି ମନ ରଖିନଥିବେ, ସବୁ ପ୍ରଭୁଙ୍କ ଇଚ୍ଛା। ଯେତେବେଳେ କାର୍ଯ୍ୟ କରୁଛନ୍ତି ଯେକୌଣସି କାର୍ଯ୍ୟ, ଇଏ ପ୍ରଭୁଙ୍କର କାର୍ଯ୍ୟ ହେଲେ କାର୍ଯ୍ୟରେ ନିଷ୍ଠା ଆସିଯାଇଥାଏ, କାର୍ଯ୍ୟରେ ମନ ଆସିଯାଇଥାଏ। ନିଷ୍ଠାର ସହିତ ଯେକୌଣସି କାର୍ଯ୍ୟ କରାଯାଏ, ମନୋବୃତ୍ତି ଦେଇ ଯେଉଁ କାର୍ଯ୍ୟକୁ କରାଯାଏ, ସେ କାର୍ଯ୍ୟରେ ଆନନ୍ଦ ଆସିଥାଏ, ସେ କାର୍ଯ୍ୟର ଫଳସ୍ୱରୂପ ଭଲ ହୋଇଥାଏ, ମନ୍ଦ ଯାଇନଥାଏ। ତାଙ୍କ ଆଜ୍ଞା ଅନୁସାରେ ସମସ୍ତ କର୍ତ୍ତବ୍ୟ କର୍ମ କରିବା, କାମରେ ଠକିବାନି। କାହାକୁ ଠକିବି ପ୍ରଭୁ? ଯଦି କର୍ମରେ ଯେଉଁମାନେ ଠକନ୍ତି, ନିଜେ ନିଜକୁ ଠକନ୍ତି। ଯେଉଁମାନେ କର୍ମକୁ କର୍ମଭୀରୁ ବୋଲି କୁହାଯାଏ, କର୍ମକୁ ଦେଖିଲେ ଡରିବେ, ସେମାନେ ନିଜକୁ ନିଜେ ଠକିଥାନ୍ତି। ଇଏ କର୍ମ ପ୍ରଭୁଙ୍କର କର୍ମ, ପ୍ରଭୁଙ୍କ ଆଜ୍ଞା ଅଛି ଏ କର୍ମ କରିବାକୁ ସେ ଭାବନ୍ତି ନାହିଁ। ତାଙ୍କ ଆଜ୍ଞା ଅନୁସାରେ ତାଙ୍କ ପାଇଁ ସମସ୍ତ କର୍ତ୍ତବ୍ୟ କରିବା ମାନେ ଭଗବାନଙ୍କ ପ୍ରୀତ୍ୟାର୍ଥେ ହେଲେ ଶରଣାଗତି ଭାବ ଆସିବ। ଆପଣ ଯଦି କହିବେ ତାଙ୍କ ଆଜ୍ଞା ଅନୁସାରେ ମୁଁ ଖରାପ କାମ କରିବି, ସିଏ ହେବନି। ସିଏ ହେଲେ ପାପ, ମହାପାପ। ସେଥିପାଇଁ କୁହାଗଲା ତାଙ୍କ ଆଜ୍ଞା ଅନୁସାରେ ତାଙ୍କ ପାଇଁ ସମସ୍ତ କର୍ତ୍ତବ୍ୟ କର୍ମ କରିବା ଦରକାର। ନିତ୍ୟ ନିରନ୍ତର ସ୍ୱାଭାବିକ ଭାବେ ତାଙ୍କୁ ସ୍ମରଣ କରିବା ଦରକାର। ଶରୀର, ମନ, ବୁଦ୍ଧି, ଆତ୍ମା ସବୁ ତାଙ୍କରି ଚାରୁ ଚରଣରେ ଅର୍ପଣ କରି ଦିନ ରାତି ତାଙ୍କରି ଚିନ୍ତନରେ ଲିପ୍ତ ରହିବା ବିଧେୟ। କର୍ମ କରିବେ କେତେବେଳେ? ମନରେ ପ୍ରଶ୍ନ ଆସିବ ସ୍ୱାଭାବିକ। ଇଏ ତ କ'ଣ କହୁଛନ୍ତି, ସବୁବେଳେ ନିତ୍ୟ ନିରନ୍ତର ମନ, ବୁଦ୍ଧି, ଆତ୍ମା ସବୁ ତାଙ୍କରି ପାଦ ତଳେ ଅର୍ପଣ କରିକି ଦିନ ରାତି ତାଙ୍କରି ନିରନ୍ତରରେ ବସି ଚିନ୍ତନ କରିବ, ଲିପ୍ତ ରହିବ, କାମ କରିବ କେତେବେଳେ? କାମ ଭିତରେ ବି ତାଙ୍କୁ ଚିନ୍ତା କରିବେ। ସେଥିପାଇଁ କୁହାଗଲା ସ୍ୱାଭାବିକ ଭାବେ ତାଙ୍କୁ ସ୍ମରଣ ରଖିବା ଉଚିତ। ନିରନ୍ତର, ନିତ୍ୟ ନିରନ୍ତର ମାନେ କର୍ମ କରୁଥାନ୍ତୁ, ବସୁଥାନ୍ତୁ, ଭୋଜନ କରୁଥାନ୍ତୁ, ଶୟନ କରୁଥାନ୍ତୁ, ଯେଉଁ ସ୍ଥିତି, ଯେଉଁ ସ୍ଥାନ, କାଳ ସବୁଠି ସ୍ମରଣ କରିବା, ମନ ଭିତରେ, ହୃଦୟ ଭିତରେ ତାଙ୍କୁ ରଖିଥିବେ। ଚେଷ୍ଟା କରିବେ ଗୋଟିଏ ମୁହୂର୍ତ୍ତ ହୃଦୟ ଭିତରେ ମୁଁ ଭଗବାନଙ୍କ ସ୍ମରଣ ଛାଡ଼ିବି ନାହିଁ। ଏ ସାଧନା କରିବେ, ଦେଖିବେ ଶ୍ରେଷ୍ଠରେ ପହଞ୍ଚିଯିବେ। ପ୍ରଭୁଙ୍କର ଇଏ କ'ଣ ନୀତି ଚାଲିଛି? ପ୍ରଭୁ ସ୍ନାନ କରୁଛନ୍ତି। ପ୍ରଭୁ ଉଠିଲେଣି କେତେବେଳୁ? ଉଠିବେ, ଟିକେ ବସିବେ, ଭକ୍ତଙ୍କୁ ଟିକେ ଦେଖିବେ, ଇଆଡ଼େ ସିଆଡ଼େ ବୁଲିବେ, ତାପରେ ସ୍ନାନ କରିବାକୁ ଯିବେ। ସାଧାରଣତଃ ଆମେ ଆପଣ ଯେମିତି ଉଠିଗଲେ ସିଧା କ'ଣ ଗାଧୁଆ ଘରକୁ ଯାଉଛନ୍ତି କି? ତେଣୁ ଉଠିକି ବସୁଛନ୍ତି, କିଏ ଯଦି ବନ୍ଧୁବାନ୍ଧବ ଆସିଛି କଥା ହେଉଛନ୍ତି, କିମ୍ବା କୌଣସି ପ୍ରକାର ଭଗବାନଙ୍କ ଚିନ୍ତା କିଛି କରୁଛନ୍ତି, କି ଖବରକାଗଜ ପଢ଼ୁଛନ୍ତି, କିମ୍ବା କୌଣସି ପ୍ରକାର ମନକୁ ପୁଣି ଗାଁ ଦାଣ୍ଡରେ ହଉ, ଘର ଚତୁଃପାର୍ଶ୍ୱରେ ହଉ, ଗାଁ ଘର ବଗିଚାରେ ହଉ, ଟିକେ ବୁଲାବୁଲି କରୁଛନ୍ତି, କାହା ସହିତ ଟିକେ ଭଲ ମନ୍ଦ କଥା ହେଉଛନ୍ତି, ତାପରେ ସ୍ନାନ କରିବାକୁ ଯାଉଛନ୍ତି। ସେମିତି ମହାପ୍ରଭୁ ଉଠିଲେଣି ବ୍ରାହ୍ମ ମୁହୂର୍ତ୍ତରୁ। ଦ୍ୱାର ଫିଟି ମହାପ୍ରଭୁ ଜଗତବାସୀଙ୍କର, ଭକ୍ତଜନଙ୍କର, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ମଙ୍ଗଳ ଆଳତୀ ସମ୍ପାଦନ କରିଦେଇ ବେଶମୈଲମ ଉଲାଗି କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଦେଇ ଦେଇ ବସିଥିଲେ। ଭକ୍ତଙ୍କୁ ଦେଖୁଥିଲେ, କେତେ ଭକ୍ତ ଯାଉଥିଲେ। ଏସବୁ ମାନବୀୟ ଲୀଳା। ମହାପ୍ରଭୁଙ୍କର ଲୀଳା ହେଉଛି ମାନବୀୟ ଲୀଳା। ଦେବତା ହେଲେ ବି ମନୁଷ୍ୟ ପରି ସେ ସ୍ନାନ କରିବେ, ଖାଇବେ, ପିଇବେ, ଶୋଇବେ, ବୁଲିବେ, ସବୁକିଛି ସେ ହିଁ କରନ୍ତି। ପୂଜାପଣ୍ଡା ସେବକ ମନ୍ତ୍ର ଦ୍ୱାରା ମନ୍ତ୍ର ସ୍ନାନ ବୋଲି କୁହାଯାଏ, କାରଣ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ବସନ୍ତି, ଦର୍ପଣ ଆଗରେ ତାଙ୍କର ପ୍ରତିଛବି ପ୍ରତିବିମ୍ବ ପଡ଼ିଥାଏ। ପ୍ରଭୁଙ୍କର ଦର୍ପଣ ରହିଛି। ଯେତେବେଳେ ଅବକାଶ ପ୍ରଭୁ ସ୍ନାନ କରିବେ, ପ୍ରଭୁଙ୍କର ଦାରୁ ବିଗ୍ରହଙ୍କ ସମ୍ମୁଖରେ ଦର୍ପଣ ରହିବ। ଦର୍ପଣିଆ ସେବକ ରହିଥାନ୍ତି। ଦର୍ପଣ ରହିବ, ଦର୍ପଣରେ ପ୍ରଭୁଙ୍କର ପ୍ରତିଛବି ଯେତେବେଳେ ପ୍ରତିବିମ୍ବ ଆସିଥାଏ, ସେ ଦର୍ପଣ ଉପରେ ଜଳ, ଦହି, ଅଁଳା ଏ ବିଭିନ୍ନ ପ୍ରକାର ସ୍ନାନ କରିବେ। ସ୍ନାନରେ ସୁଗନ୍ଧ ମିଶ୍ରିତ ହୋଇଥାଏ ଦ୍ରବ୍ୟମାନ, ଚନ୍ଦନ, କର୍ପୂର। ପ୍ରଭୁ ଏ ଜଳରେ ସ୍ନାନ କରାଯିବ। ପ୍ରଭୁଙ୍କର ମନ୍ତ୍ର ସ୍ନାନ, ମନ୍ତ୍ର ଉଚ୍ଚାରଣ ହେଉଥିବ ଏବଂ ତାଙ୍କ ମନ୍ତ୍ର ସ୍ନାନ କୁହାଯାଏ, ବିମ୍ବ ସ୍ନାନ ବୋଲି କୁହାଯାଏ। ପ୍ରତ୍ୟକ୍ଷ ସ୍ନାନ ବର୍ଷକୁ ଥରିଏ କରନ୍ତି, ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ। ଜ୍ୟେଷ୍ଠ ପୂର୍ଣ୍ଣମୀ ଯେଉଁ ସ୍ନାନ ଉତ୍ସବ, ପ୍ରଭୁ ଗାଧେଇବେ ଗୋଟିଏ ଉତ୍ସବ, ପ୍ରଭୁ ଶୋଇବେ ଗୋଟିଏ ଉତ୍ସବ, ପ୍ରଭୁ ଚିତା ଲାଗି ଚିତା ଧାରଣ କରିବେ ଗୋଟିଏ ଉତ୍ସବ, ନିଦରୁ ଉଠିବେ ଗୋଟିଏ ଉତ୍ସବ। ପ୍ରତ୍ୟେକ କ୍ରିୟା ତାଙ୍କର ଗୋଟିଏ ଗୋଟିଏ ଉତ୍ସବ କରିଛନ୍ତି। କାହା ପାଇଁ? କେବଳ ଭକ୍ତମାନଙ୍କ ପାଇଁ।
ଭକ୍ତଙ୍କୁ ବାନ୍ଧି ରଖିବା ପାଇଁ, ଆନନ୍ଦ ଦେବା ପାଇଁ, ଭକ୍ତିଭାବ ଆସିବା ପାଇଁ, ମୁକ୍ତିର ପଥ ପାଇବା ପାଇଁ ପ୍ରଭୁଙ୍କର ଏ ଲୀଳା। ଯାହା ପର୍ବପର୍ବାଣୀ ସବୁ ହୁଏ, ସବୁ ତାଙ୍କର ଜୀବର କଲ୍ୟାଣ ପାଇଁ, ଜୀବର ପ୍ରୀତ୍ୟାର୍ଥେ। ଭକ୍ତ କିଭଳି ଭାବରେ ଆନନ୍ଦରେ ପ୍ରୀତ ହେବ, ଏହା ଭଗବାନଙ୍କର ଚିନ୍ତା। କିନ୍ତୁ ଆମେ ଦିନକ ପାଇଁ ହଉନା କାହିଁକି ଚିନ୍ତା କରିବା କଥା ନାହିଁ କି ଯାହା କାମ କରିବା କରୁଛେ ସବୁ ଭଗବାନଙ୍କ ପ୍ରୀତ୍ୟାର୍ଥେ, ତାଙ୍କୁ ପ୍ରସନ୍ନ କରିବା ପାଇଁ ଯିଏ ଚିନ୍ତା କରିଥାଏ, ଭଗବାନ ଆମ ପାଇଁ ଚିନ୍ତା କରୁଛନ୍ତି ଆମେ ଯେମିତି ଭଲରେ ରହିବା, ଈଶ୍ୱର ବିଶ୍ୱାସୀ ହେବା, ଧାର୍ମିକ ଭାବନା ଆସିବ, ଭକ୍ତିଭାବ ଆସିବ, ବିଶ୍ୱାସ ଭାବ ଆସିବ। ସେ ତେଣୁ ବିଭିନ୍ନ ପର୍ବପର୍ବାଣୀ କରି ତାଙ୍କର ଲୀଳାକୁ କରି ଏକାଠି କରିଦେଉଛନ୍ତି। ଆରେ ଶିଖ, ଆରେ ଜୀବନକୁ ପରିବର୍ତ୍ତନର ଆଣ, ମାର୍ଗରେ ଆଣ। ସେ ସଦା ସର୍ବଦା ନିତ୍ୟ ନିରନ୍ତର ସିଏ କହି ଚାଲିଛନ୍ତି। ଆମେ କିନ୍ତୁ ନିତ୍ୟ ନିରନ୍ତର ତାକୁ କଥାକୁ ତାଙ୍କର ମନେ ରଖୁନେ ନା ତାଙ୍କୁ ମନେ ରଖୁଛେ। ଯେଉଁଠି ତାଙ୍କ କଥା ଆମର ମନେ ରହୁନି, ସେଇଠି ଆମେ ବିପଦଗାମୀ ଯାଉଛେ, ପତନ ଆମର ହେଉଛି। ଯେଉଁଠି ପତନ ଆସିବ, ଆପଣ ଜାଣିବେ ଆପଣ ପ୍ରଭୁଙ୍କ ଠାରୁ ବିମୁଖ ହୋଇଥିବେ, ଶରଣାଗତି ଭାବରେ ଆପଣ କାର୍ଯ୍ୟ କରିନଥିବେ। ଯିଏ ଶରଣାଗତି ଭାବରେ ପ୍ରଭୁଙ୍କର କାର୍ଯ୍ୟ ଇଏ ପ୍ରଭୁଙ୍କୁ ଜଣେଇ କରିଥିବେ, ସେ କଦାପି କହିବ ନାହିଁ, କଦାପି ସେ ଦେଖିବ ନାହିଁ ବିଫଳତା। ସେଇଥିପାଇଁ କୁହାଗଲା, ଆମେ ପ୍ରଭୁଙ୍କ ଠାରୁ ବିମୁଖ ହୋଇ ଯେତେବେଳେ କାର୍ଯ୍ୟ କରିବା, ସେତେବେଳେ ନିଶ୍ଚିତ ଭାବରେ ଆମ ପ୍ରତି ତାହା କ୍ଷତିକାରକ ହେବ, ସମାଜ ପ୍ରତି ମଧ୍ୟ କ୍ଷତିକାରକ ହେବ, ସମାଜର ମଙ୍ଗଳ ହେବନି। ତେଣୁ ସମାଜର କ୍ଷତିକାରକ ଯଦି ଯିଏ ହୁଏ, ନିଜର କ୍ଷତିକାରକ ଯିଏ ହୁଏ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ ବିମୁଖ ଥିବ, ପ୍ରଭୁଙ୍କ ସହିତ ସମ୍ମୁଖରେ ନଥିବ। ତେଣୁ ଶରୀର, ମନ, ବୁଦ୍ଧି, ଆତ୍ମା, ଶରୀରକୁ, ମନକୁ, ବୁଦ୍ଧିକୁ ନିଜେ ବୁଦ୍ଧି ହେବେନି, ମୋ ବୁଦ୍ଧିରେ ସବୁ କରୁଛି, ସେଥିରେ ନିଜ ବୁଦ୍ଧି ଯେତେବେଳେ କଲେ ଅହମ୍ଭାବ ଆସିଥାଏ। ଏ କାର୍ଯ୍ୟ ମୁଁ କରିଛି, ବୁଦ୍ଧିଆ ମାନେ କୁହନ୍ତି, ଜ୍ଞାନୀ ମାନେ। ଜ୍ଞାନରେ ଅହମ୍ଭାବ ଆସିଥାଏ, ବୁଦ୍ଧିରେ ମଧ୍ୟ ଅହମ୍ଭାବ ଆସିଥାଏ। ତେଣୁ ଜ୍ଞାନ କୁହନ୍ତୁ, ବୁଦ୍ଧି କୁହନ୍ତୁ, ମନ କୁହନ୍ତୁ, ଶରୀର କୁହନ୍ତୁ, ସବୁକିଛି ତାଙ୍କରି ପାଖରେ ଯେତେବେଳେ ଥୋଇଦେବେ, ତାଙ୍କରି ଚରଣ ତଳେ ଅର୍ପଣ କରିଦେବେ, ଦିନ ରାତି ତାଙ୍କରି ଚିନ୍ତାରେ ଆପଣ ଲିପ୍ତ ରହିବେ, ସେତେବେଳେ ଆଉ ଆପଣଙ୍କର ଜୀବନର ମାର୍ଗ ବଦଳି ଯାଇଥିବ। ଆପଣ ଜୀବନ ମାର୍ଗକୁ ବଦଳି କେଉଁ ଶୀର୍ଷ ସ୍ଥାନରେ ପହଞ୍ଚିଥିବେ, ଆପଣ ଯାହା ସାଙ୍ଗରେ ଥିବେ ସିଏ ବି ଆପଣଙ୍କୁ ବିଶ୍ୱାସ କରୁନଥିବ, ଆପଣ ନିଜକୁ ବି ନିଜେ ବିଶ୍ୱାସ କରିପାରିବେନି, ଏ ସ୍ଥାନକୁ ଏ ସଫଳତା କେମିତି ପାଇଲି। ଦିନେ ନା ଦିନେ ଆପଣ ବନ୍ଦ କୋଠରୀ ଭିତରେ ବସି ଭଗବାନ କଥା ଚିନ୍ତା କରିବେ, କ'ଣ ଥିଲି ପ୍ରଭୁ, କ'ଣ ହେଲି। ଚିନ୍ତା କେଉଁମାନେ କରନ୍ତି? ଯେଉଁ କ'ଣ ଥିଲି ପ୍ରଭୁ, କ'ଣ ହେଲି, ଯିଏ ପତନରୁ ଉତ୍ଥାନ ହେଇଥାଏ ସିଏ କଥା କହିବ। ଯାହାର କିଛି ନଥିବ, ଶୂନ୍ୟରୁ ସିଏ ସର୍ବସ୍ୱ ପାଇଥିବ, ସେ ଚିନ୍ତା କରିବ ପ୍ରଭୁ କ'ଣ ଥିଲି, କ'ଣ ହେଲି, ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ମୋର ସଫଳତା ଆପଣ, ମୋର ସ୍ୱପ୍ନ ଆପଣ, ମୋର କର୍ମ ଆପଣ, ମୋର ଫଳଦାତା ଆପଣ, ସବୁ ହେଉଛନ୍ତି ଆପଣ ମୋର। ତେଣୁ ଆଜି ଯେଉଁ ସଫଳତା ପାଇଛି ଆପଣଙ୍କ ପାଇଁ ପାଇଛି। ଯିଏ କିଏ କହେ, ଯିଏ ପତନରୁ ଉତ୍ଥାନକୁ ଯାଇଥିବ, କ'ଣ ଥିଲି କ'ଣ ହେଲି। ଯିଏ ସର୍ବସ୍ୱ ହରାଇଥିବ ସିଏ ବି କହିବ କ'ଣ ଥିଲି କ'ଣ ହେଲି। ଯାହାର ସବୁକିଛି ଥିବ, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ, ଅମାପ ଶକ୍ତି ଥିବ, ତାର ଅମାପ ଧନ ସମ୍ପତ୍ତି ଥିବ, ସର୍ବସ୍ୱ ହରାଇ ଦେଲା ପରେ ସିଏ କହିବ ଏଇ କଥା, କ'ଣ ଥିଲି ପ୍ରଭୁ କ'ଣ ହେଲି, କ'ଣ ଥିଲି ପ୍ରଭୁ କ'ଣ ହେଲି, ସିଏ ବି କହିବ। ଯିଏ ଉନ୍ନତି ହେଲା ସିଏ ବି କହିବ କ'ଣ ଥିଲି କ'ଣ ହେଲି। ତେବେ ପ୍ରଭେଦ କ'ଣ ରହିଛି? ଶବ୍ଦର ପ୍ରଭେଦ କ'ଣ ରହିଛି? ପ୍ରଭେଦ ଅନେକ କିଛି ରହିଛି। କ'ଣ ଥିଲି କ'ଣ ହେଲି, ଦୁଇଟି କଥା। ଥିଲି କ'ଣ ହେଲି କ'ଣ, ଏଇ କଥା। ଯେଉଁମାନେ ଶରଣାଗତି ହେଇ ଉନ୍ନତିର ସଫଳତାର ଶୀର୍ଷରେ ପହଞ୍ଚିଥିବେ, ସିଏ କହିବେ, କ'ଣ ଥିଲି କ'ଣ ହେଲି ପ୍ରଭୁ, ସବୁ ଆପଣଙ୍କ ପାଇଁ। ଯିଏ ସର୍ବସ୍ୱ ହରେଇ ଦେଇଥିବ ସିଏ କହିବ, କ'ଣ ଥିଲି କ'ଣ ହେଲି ପ୍ରଭୁ, ସବୁ ମୋ ପାଇଁ, ମୋର ଭାଗ୍ୟର ଫଳ। ଭାଗ୍ୟକୁ ନିନ୍ଦା କରିବ, କର୍ମକୁ ନିନ୍ଦା କରିବ, ନିଜକୁ ନିନ୍ଦା କରିବ, ସେ ଭଗବାନଙ୍କୁ ନିନ୍ଦା କରିପାରିବ ନାହିଁ। କାରଣ ତାର ଶରଣାଗତି ଭାବ ନାହିଁ, ଭଗବାନଙ୍କର ଚିନ୍ତା ତାର ବିଲକୁଲ ମନ ଭିତରେ ନାହିଁ। ପତନ ହେଲେ ମଧ୍ୟ ତାର ଭଗବାନ କେତେ ଦୟାଳୁ ଦେଖନ୍ତୁ। ଯିଏ ଉନ୍ନତି ହେଉଛି ସେ ଭଗବାନଙ୍କୁ କହୁଛି ପ୍ରଭୁ ଆପଣଙ୍କ ପାଇଁ। ଯାହାର ପତନ ହେଉଛି ସେ କଦାପି କହେ ନାହିଁ କେବେ ପ୍ରଭୁ ଆପଣଙ୍କ ପାଇଁ ମୁଁ ଏହା ହେଲି ବୋଲି। ଯାହାକୁ ପଚାରେ ସେ କହେ ମୋ କର୍ମଫଳ ପାଇଁ ମୁଁ ହେଲି। ଆଜି ଯେଉଁ ସ୍ଥାନକୁ ଆସିଛି, ମୋର ପତନ ଘଟିଛି, ଏସବୁ ମୋରି ପାଇଁ ଘଟିଛି, ସତ୍ୟ ସ୍ୱୀକାର କରେ। ତେଣୁ କ'ଣ ଥିଲି କ'ଣ ହେଲି ଯେତେବେଳେ ଚିନ୍ତା କରନ୍ତି ଶରଣାଗତ ଭାବ ରଖିଥିବା ସମ୍ପନ୍ନ ବ୍ୟକ୍ତିମାନେ, ସେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଇଁ ତାଙ୍କର ଜୟ ଜୟକାର କରନ୍ତି। ଯେଉଁମାନେ କ'ଣ ଥିଲି କ'ଣ ହେଲି ପତନରୁ ପତନକୁ ଯାଆନ୍ତି, ସେମାନେ କୁହନ୍ତି ପ୍ରଭୁ କ'ଣ ଥିଲି କ'ଣ ହେଲି ଏସବୁ ମୋରି ପାଇଁ, ମୋରି ପାଇଁ, ମୋରି ପାଇଁ। ବିତୃଷ୍ଣା ଆସିଥାଏ। ମାଟି ପାତ୍ର ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ମାଟି ପାତ୍ର ଆବଶ୍ୟକ, ମହାପ୍ରଭୁଙ୍କର କୂଅ ଜଳ ଆବଶ୍ୟକ, ମହାପ୍ରଭୁଙ୍କର ସବୁ ପ୍ରାଚୀନ ପରମ୍ପରାକୁ ନେଇ ସେ ମହାପ୍ରଭୁ ତାଙ୍କର ଲୀଳା କରିବେ। ଆଜି ନୁହେଁ ଯେ ଆଧୁନିକ ଯୁଗରେ ବିଭିନ୍ନ ପ୍ରକାର ବାସନକୁସନ ବାହାରିଲାଣି ମୁଁ ରଖିବି, ନା ନା ନା, ହବନି। କାରଣ ମାଟି ପାତ୍ରରେ ଖାଦ୍ୟ ତାର ଯେଉଁ ଉପାଦେୟ ଶରୀର ପ୍ରତି ଯାହା ସମସ୍ତେ ଜାଣିଛନ୍ତି। ଆମେ ଏବେ ବି ଖୋଜୁଛେ ମାଟି ହାଣ୍ଡି ଲେଖା ହେଉଛି, ଆପଣ ଯାଉଥିବେ ସକାଳୁ ସକାଳୁ ସେ ଆମିଷ ଦ୍ରବ୍ୟ ନାଁ ଦେଖିବାନି, କାରଣ ମାଟି ହାଣ୍ଡିରେ ପ୍ରସ୍ତୁତ ଚା ବି ଲୋକ ପିଉଛନ୍ତି। ମାଟି ହାଣ୍ଡି ଚା, ମାଟି ଓଳି ଚା। ଆମେ ବୁଝୁଛେ ଠିକ, କରୁଛେ ଭୁଲ, କିନ୍ତୁ ମହାପ୍ରଭୁ ବୁଝିଛନ୍ତି ଠିକ, କରିବେ ଠିକ। କାହିଁକି କରିବେ? ଆମକୁ ଶିକ୍ଷା ଦେବା ପାଇଁ। ଆମେ ଶିଖିଲେ ଶିଖିବା, ନ ଶିଖିଲେ ନାହିଁ। ସିଏ ଶିକ୍ଷା ଦେଇ ଚାଲିଛନ୍ତି। ତାଙ୍କ ଶିକ୍ଷାକୁ ଗ୍ରହଣ କିଏ କରୁଛି କିଏ ନ କରୁଛି ତାଙ୍କର ସେତେବେଳେ ଯାଏ ଆସେ ନାହିଁ, ତାଙ୍କର ବି ଯାଏ ଆସେ ନାହିଁ। ଯିଏ ଶିଖିଲା ଶିଖିଲା, ଯିଏ ନ ଶିଖିଲା ନାହିଁ। ପ୍ରଭୁ ବସିଛନ୍ତି। ଶିଖିଗଲେ ଆପଣଙ୍କର ଉନ୍ନତି, ନ ଶିଖିଲେ ଆପଣଙ୍କର ଅବନତି। ତେଣୁ ଶିକ୍ଷାକୁ ଯିଏ ଗ୍ରହଣ କରେ, ଯିଏ ମାନି ଦେଇଥାଏ, ମାନି ନେବା ହେଉଛି ସର୍ବଶ୍ରେଷ୍ଠ ସାଧନ। ଆପଣ ଭୁଲକୁ ମାନି ନେବେ, ମୋର ଏଇଟା ଭୁଲ, ତେଣୁ ମାନି ନେବା ହେଉଛି ସର୍ବଶ୍ରେଷ୍ଠ ସାଧନ। ପ୍ରଭୁଙ୍କୁ ମାନି ନେବେ ନାଇଁ, ଯାହା କିଛି କରିବି ପ୍ରଭୁ ଅଛନ୍ତି, ୟାକୁ ମାନି ନେବେ, ସଫଳତା ପାଇଯିବେ, ସଫଳତା ଆସିଯିବ। ତେଣୁ ସେଥିପାଇଁ କୁହାଗଲା ଶରଣାଗତି, ଶରଣାଗତ ଭାବ ଦ୍ୱାରା ହିଁ ଆମେ ସବୁକିଛି ପାଉଛେ। ଶରୀର, ମନ, ବୁଦ୍ଧି, ଆତ୍ମା ସବୁ ତାଙ୍କରି ଚରଣ ତଳେ ଅର୍ପଣ କରି ଦିନ ରାତି ତାଙ୍କର ଚିନ୍ତନରେ ଲିପ୍ତ ରହିଲେ ସିଏ ସବୁ କାର୍ଯ୍ୟ କରିବେ। ସବୁକିଛି ପରମାତ୍ମାଙ୍କୁ ସମର୍ପଣ କରିଦେବାର ଅର୍ଥ ନୁହେଁ ଘର ଦ୍ୱାର ଛାଡ଼ି ସନ୍ନ୍ୟାସୀ ହୋଇଯିବା ବା କର୍ତ୍ତବ୍ୟ କର୍ମ ତ୍ୟାଗ କରି କର୍ମହୀନ ହୋଇଯିବା, ତା ନୁହେଁ। କର୍ମହୀନ କେତେବେଳେ ହୁଅନ୍ତି ନାହିଁ, ସଦାବେଳେ କର୍ମଯୁକ୍ତ ହୋଇଥାନ୍ତୁ। କାରଣ ଯେତେବେଳେ ଦେଖିବେ କୁହାଗଲା ଭଗବାନଙ୍କୁ ପାଇବା, ପରମାତ୍ମାଙ୍କୁ ସବୁ ସମର୍ପଣ କରିବା, ତାର ଅର୍ଥ ନୁହେଁ ଯେ ଘର ଦ୍ୱାର ଛାଡ଼ିକି ସନ୍ନ୍ୟାସୀ ହେବା, କର୍ତ୍ତବ୍ୟ କର୍ମ ତ୍ୟାଗ କରି କର୍ମହୀନ ହୋଇ ବସିଯିବା। ସାଂସାରିକ ବସ୍ତୁ ଉପରେ ଆମେ ଭୁଲରେ ମମତା ଆରୋପିତ କରି ରଖିଛନ୍ତି। ଯେଉଁ ଜିନିଷ ଆମର ନୁହେଁ ତାକୁ ଆମର ଆମେ କରିଦେଇଛେ, ସେଥିରେ ଯେଉଁ ମୋପଣ ରଖିଦେଉଛେ, ଇଏ ମୋର, ତାକୁ ଉଠେଇବା ଉଚିତ। ଇଏ ମୋର ନୁହେଁ, ଇଏ ପ୍ରଭୁଙ୍କର। ଯାହା କିଛି କହୁଛେ ମୋର ଆସିଲା କୋଉଠୁ, ଏ ଭାବ ଆଣିବେ। ପ୍ରତି କଥା ଆମେ କହୁଛେ ଏଇ କ'ଣ, ଇଏ ମୋର, କିନ୍ତୁ ସମସ୍ତେ କହନ୍ତିନି। ଆପଣ ଏବେ ବି ଆପଣଙ୍କ ଲୋକାଚାରରେ ଆମେ ଚଳୁଛେ, ଏବେ ବି ପରିବର୍ତ୍ତନ ଭଗବାନଙ୍କର ଈଶ୍ୱର ବିଶ୍ୱାସୀ ପ୍ରାୟ ପରିବର୍ତ୍ତନ ସମୟ ଆସିଲାଣି। ସମୟ ଆସିବ, ସମସ୍ତେ ପରିବର୍ତ୍ତନ ହେବେ। ଯିଏ ପରିବର୍ତ୍ତନ ହେଲା ହେଲା, ଯିଏ ନହେଲା ନାହିଁ, ଭଗବାନଙ୍କର ଯାଏ ଆସେ ନାହିଁ, କିନ୍ତୁ କରି ଚାଲିଛନ୍ତି ପରିବର୍ତ୍ତନ। ଆରେ ଏ ସବୁ ତମର ନୁହେଁ, ସବୁ ମୁଁ ଦେଇଛି, ମୋର ବୋଲି କୁହ, ଇଏ କହି ଚାଲିଛନ୍ତି ପ୍ରଭୁ।
ତେଣୁ ଯେଉଁମାନେ ସଫଳତା ପାଇଛନ୍ତି, ଯେଉଁମାନେ କୁହନ୍ତି ଆଜି ମୁଁ ଯେଉଁଠି ଆସିଛି ସବୁ ପ୍ରଭୁଙ୍କ ଦୟାରୁ, କ'ଣ ଥିଲି ବନ୍ଧୁ ଆପଣ ଦେଖିଛନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଦୁଇ ଜଣ ବନ୍ଧୁଙ୍କ ସହିତ ଯେତେବେଳେ କଥୋପକଥନ ହୁଏ, ଲୋକାଚାର କଥା, ଆପଣଙ୍କ କଥା ହଉ ମୋ କଥା ହଉ ଯାହା କଥା ହଉ, ଯଦି ଜଣେ ସଫଳତା ପାଇଯାଇଛି ତାର କର୍ମନିଷ୍ଠା ପାଇଁ, ଏଇ ଯେଉଁ ଦେଖନ୍ତୁ କର୍ମ ପ୍ରତି ନିଷ୍ଠାବାନ ହେବେ, କର୍ମରେ ଛୋଟ ବଡ଼ ନଥାଏ। ଶରୀରକୁ ପରିଶ୍ରମ ଲାଗୁଛି ପତେ ମୁଁ କର୍ମ କରିବି, ତେଣୁ କର୍ମକୁ ନିଷ୍ଠାର ସହିତ କରିବେ। ଇଏ ଦେଖୁଛନ୍ତି ଗୋଟିଏ ଟ୍ରଲିରେ ଅନେକ କିଛି ଦ୍ରବ୍ୟ, ପନିପରିବା ନାନାଦି ପ୍ରକାର ଇଏ ମନ୍ଦିରକୁ ଯାଇଥାଏ। ଦକ୍ଷିଣ ଦ୍ୱାର ନିକଟକୁ ଯାଉଛି, ଦକ୍ଷିଣ ଦ୍ୱାରରେ ସେ ତାଙ୍କର ରଖିବେ, ନହେଲେ ଉତ୍ତର ଦ୍ୱାରରେ, ପ୍ରାୟତଃ ଦକ୍ଷିଣ ଦ୍ୱାରରେ ସମସ୍ତେ ନେଇଥାନ୍ତି। ତେଣୁ ଆମେ ଯେତେବେଳେ କହିଲେ ସାଂସାରିକ ବସ୍ତୁ ଉପରେ ଆମେ ଲୋଭ ମୋହ ରହିଯାଉଛି, ମମତା ଆସିଯାଉଛି, ଆରୋପିତ ମମତା ରଖିଦେଉଛେ, ମୋ ପଣ ଆସୁଛି, ସେ ମୋର ଭାବ ଆସିବନି। କୌଣସି ଜିନିଷ ମୋର ନୁହେଁ, ସବୁ ଆପଣଙ୍କର ପ୍ରଭୁ, ତାଙ୍କ ବସ୍ତୁ ତାଙ୍କୁ ହିଁ ଅର୍ପଣ କରିଦେବା। ପ୍ରଭୁ ଇଏ ମୋର ନୁହେଁ, ଏ ଭାବ ନ ଆସୁ। ସେତେବେଳେ ଭଗବାନଙ୍କର ପ୍ରୀତ୍ୟାର୍ଥେ କିଛି କର୍ମ କଲେ, ଏ ଜିନିଷ ପ୍ରଭୁ ମୋର ନୁହଁ ଆପଣଙ୍କର, ଭଗବାନ ପ୍ରୀତ ହେବେନି ନା? ଇଏ ଠିକ୍ ବୁଝିଲା, ଠିକ୍ କହୁଛି, ଠିକ୍ ମୋତେ ଅନୁଭବ କରୁଛି। ଭଗବାନ ସେତେବେଳେ ମୁଁ ଭାବ ଯେଉଁଠି ନଥାନ୍ତି ଭଗବାନ ସେଠି ପ୍ରବେଶ କରିବେ, ସିଏ ହିଁ ମୁଁ ରହିବେ, ଆଉ କ'ଣ। ତେଣୁ କେବଳ ପରମାତ୍ମାଙ୍କ ବ୍ୟତୀତ କାହାରି କୌଣସି ସମୟରେ ବି ତିଳେ ମାତ୍ର ଆଶ୍ରୟ ନ ନେଇ ଲଜ୍ଜା, ଭୟ, ମାନ, ବଡ଼ିମା, ଆସକ୍ତି ତ୍ୟାଗ କରି ଶରୀର ଓ ସଂସାରରେ ଅହନ୍ତା ମମତା ରହିତ ହୋଇ କେବଳ ଏକ ପରମାତ୍ମା ହିଁ ନିଜର ପରମ ଆଶ୍ରୟଦାତା, ପରମ ଗତି ସର୍ବସ୍ୱ ବୁଝି ଅନନ୍ୟ ଭାବରେ ଅତିଶୟ ଶ୍ରଦ୍ଧାଭକ୍ତି ଦ୍ୱାରା ପ୍ରେମପୂର୍ବକ ନିତ୍ୟ ନିରନ୍ତର ଭଗବାନଙ୍କ ନାମ ଗୁଣ ପ୍ରଭାବ ସ୍ୱରୂପ ଚିନ୍ତନ କରିବା, ଭଗବାନଙ୍କୁ ଭଜନ ସ୍ମରଣ କରିବା, ତାଙ୍କ ଆଜ୍ଞା ଅନୁସାରେ ସମସ୍ତ କର୍ତ୍ତବ୍ୟ କର୍ମକୁ ନିସ୍ୱାର୍ଥପର ଭାବେ, ନିସ୍ୱାର୍ଥପର, ସ୍ୱାର୍ଥ ରଖିକି କରିବା। ସ୍ୱାର୍ଥ ରଖିକି କଲେ ସେ କାର୍ଯ୍ୟରେ ସଫଳତା ଆସିବନି, ବିଫଳତା ଆସିବ, ତେଣୁ ପତନ ହେଇଯିବେ। ସବୁକିଛି ଭଗବାନଙ୍କ ପାଇଁ କରିବା, ନିସ୍ୱାର୍ଥପର ଭାବରେ ଭଗବାନଙ୍କ ପାଇଁ ଆଚରଣ କରିବା ହିଁ ସବୁ ପ୍ରକାର ପରମାତ୍ମାଙ୍କ ଅନନ୍ୟ ଶରଣ ହେଇଯାଏ, ମନ ସ୍ୱତଃ ହେଇଯାଏ। ତେଣୁ ଶରଣ, ଆଶ୍ରୟ, ଅନନ୍ୟ ଭକ୍ତି, ଅବ୍ୟଭିଚାରଣୀ ଭକ୍ତି, ଅବଲମ୍ବନ ନିର୍ଭରତା, ଆତ୍ମସମର୍ପଣ, ଏସବୁ ଶବ୍ଦ ଏକାର୍ଥବୋଧକ। ଅନନ୍ୟ ଭକ୍ତି ଯାହା, ଶରଣ ତାହା, ଆଶ୍ରୟ ତାହା, ଅବ୍ୟଭିଚାରିଣୀ ଭକ୍ତି ତାହା, ଅବଲମ୍ବନ ନିର୍ଭରତା ତାହା। ସମସ୍ତ ସାଧନ ମଧ୍ୟରେ ପରମାତ୍ମାଙ୍କର ଶରଣଗତି ପରି ସରଳ, ସୁଗମ, ସୁଖସାଧ୍ୟ ସାଧନ କିଛି ନାହିଁ ବୋଲି ପ୍ରତୀତ ହୁଏ। ସବୁ ଶାସ୍ତ୍ରରେ ଏହା ପ୍ରଶଂସା କରାଯାଇଛି। ଶରଣାଗତି ହିଁ ମୂଳ ସାଧନ। ସମସ୍ତ ଜଗତ ସେଇ ପରମାତ୍ମାଙ୍କର ଅଟେ। କି ଭାବେ? ଯେଉଁମାନେ ଈଶ୍ୱରଙ୍କୁ ଜାଣିଥାନ୍ତି, ଈଶ୍ୱରଙ୍କ ଶରଣାଶ୍ରିତ ହୋଇଥାନ୍ତି, ସେମାନେ କହିବେ, ଆଉ ସମସ୍ତେ କହିବେନି। ସମସ୍ତେ କହନ୍ତି ନାହିଁ। ଯାହା ମନରେ ଅହମିକା ଥାଏ ସେ କହିବେ ସବୁ ମୋର, ସବୁ ମୋର, ମୋ ଦ୍ୱାରା କରିଛି, ମୋର ଘର, ମୋର ଗାଡ଼ି, ମୋର ଦ୍ୱାର, ସବୁ ମୋର। ଇଏ ଯେଉଁମାନେ ମୋର ମୋରରେ ଥାନ୍ତି, ସଫଳତା ତାଙ୍କର ବେଶୀ ଦିନ ନଥାଏ। ନିମିଷକ ମାତ୍ରକେ ସଫଳତାରୁ ବିଫଳତାକୁ ଚାଲି ଆସିବେ, ନିମିଷ ମାତ୍ରେ। ତେଣୁ ସଫଳତା ଯେତେବେଳେ ପାଇବା ପ୍ରଭୁ ଆପଣଙ୍କର, ଦୁଃଖ ପାଇଲେ ପ୍ରଭୁ ମୋର ତ୍ରୁଟି କେଉଁଠି ରହିଲା, ଆପଣଙ୍କ ଠାରୁ ବିଯୁକ୍ତ ହେଇଥିଲି, ତେଣୁ ଏ ଦୁଃଖରେ ପଡ଼ିଲି, ଦୁଃଖ ସମୟରେ, କଷ୍ଟ ସମୟରେ। କାରଣ ଭଗବାନଙ୍କର ସ୍ୱଭାବ ଦୁଃଖରୁ ଉଦ୍ଧାର କରିବା, କଷ୍ଟରୁ ଉଦ୍ଧାର କରିବା, ଯନ୍ତ୍ରଣାରୁ ଉଦ୍ଧାର କରିବା। ସିଏ କେମିତି କଷ୍ଟ ଦେବେ, ସିଏ କେମିତି ଯନ୍ତ୍ରଣା ଦେବେ? ଯେତେବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଉଛେ, ତା ଆମର ଭୁଲ, ଆକୁ ସ୍ୱୀକାର କରିବେ। ମୋ ପାଇଁ ମୁଁ ଏ କଷ୍ଟ ପାଉଛି, ଏ ଭୁଲ ଆଉ କେବେ କରିବିନି, ଏ କଷ୍ଟରୁ ଉଦ୍ଧାର କରନ୍ତୁ। ସିଏ କେବେ କଷ୍ଟ କାହାକୁ ଦେଇନାହାନ୍ତି, ସିଏ ତାଙ୍କର ଲୀଳା କରୁଛନ୍ତି କେବଳ କଷ୍ଟରୁ ଉଦ୍ଧାର କରିବା ପାଇଁ। କେହି ମୋର ପ୍ରିୟଜନ କଷ୍ଟରେ ନ ରୁହନ୍ତୁ, ସଂସାରରେ କେହି କଷ୍ଟ ନ ଭୋଗନ୍ତୁ। ତାହେଲେ କଷ୍ଟ ଆସୁଛି, ଯନ୍ତ୍ରଣା ଦୁଃଖ ଆସୁଛି କାହିଁ? ସବୁ ଆମ ପାଇଁ, ଆମର ଭୁଲ ପାଇଁ। ସିଏ ସେଇଥିପାଇଁ ତାଙ୍କର ଅବତାରୀ ହେଇଛନ୍ତି, ଜନ୍ମ ନେଇଛନ୍ତି ଭଗବାନ। ତାଙ୍କୁ ସିଏ ତାଙ୍କର ସ୍ୱଭାବ ହେଉଛି ସମସ୍ତଙ୍କୁ ଖୁସି ଆନନ୍ଦ ବାଣ୍ଟିବେ। ଯିଏ ଆନନ୍ଦ ବାଣ୍ଟୁଛି ସିଏ କାହିଁ ଦୁଃଖ ବାଣ୍ଟିବ? ତାହେଲେ ରହିଲା କ'ଣ? ଆନନ୍ଦ ଦେବେ, ଦୁଃଖ ଦେବେ ନା। ସିଏ ସଦାନନ୍ଦ, ସଦାବେଳେ ଆନନ୍ଦ ଦିଅନ୍ତି। ସିଏ ସଦା ଦୁଃଖୀ ନୁହେଁ, ସିଏ ସଦାନନ୍ଦ। ସଦାବେଳେ ଭଗବାନ କେବେ ଦୁଃଖୀ ହୁଅନ୍ତି ନାହିଁ। ଅନେକ ଦୁଃଖକୁ ଗ୍ରହଣ କରନ୍ତି, ସେ କେବେ ଦୁଃଖୀ ହେଇନାହାନ୍ତି। ଯିଏ ଯେତେ ବଡ଼ ଦୁଃଖୀ ଯାଉଛି, ସବୁ ଦୁଃଖ ତାଙ୍କରି ପାଖରେ କହୁଛି ନା। ସେ ସମସ୍ତଙ୍କର ଦୁଃଖକୁ ରଖି ଦୁଃଖର ପାହାଡ଼ ଭିତରେ ରହିଛନ୍ତି, ଦୁଃଖର ପାହାଡ଼ ଭିତରେ ରହିଛନ୍ତି, ତଥାପି ତାଙ୍କ ଓଠରୁ ହସ କେବେ ଲିଭି ନାହିଁ। ଦେଖିଛନ୍ତି ମହାପ୍ରଭୁଙ୍କର ହସ କେବେ ବନ୍ଦ ଅଛି? ଆପଣ କେବେ ଯାଇଛନ୍ତି ମହାପ୍ରଭୁ ଆପଣଙ୍କୁ ଦେଖିକି ହସି ନାହାନ୍ତି? ମହାପ୍ରଭୁ ଆପଣଙ୍କ ଆଖିକି ଆଖି ମିଶେଇ ନାହାନ୍ତି? ଯେତେ ଦୁଃଖରେ ଥିଲେ ବି ଆମର ଟିକିଏ ସାମାନ୍ୟ ଦୁଃଖ ଆସିଗଲେ, କଷ୍ଟ ଆସିଗଲେ, ଗୋଟିଏ ପରିଚୟ ଲୋକ ଯାଉଥିଲେ ଆମେ ମୁହଁ ବୁଲେଇ ଦେଉଛେ, ମୁହଁ ମୋଡ଼ି ଦେଉଛେ, ତାକୁ କିଛି କହୁନେ, ତାକୁ ଚାହୁଁନେ। କିରେ ଏ ପ୍ରକାର କାହିଁ ସ୍ୱଭାବ? ଦୁଃଖ ଅଛି ଦୁଃଖ ବାଟରେ, ସମ୍ପର୍କ ସମ୍ପର୍କ ବାଟରେ ନା ନାଇଁ? ଆପଣ ଦେଖିଥିବେ କୌଣସି ସ୍ୱାର୍ଥରୁ ଟିକେ କମିଗଲା ଆପଣଙ୍କର, ଆପଣଙ୍କର ସ୍ୱାର୍ଥ ଟିକେ ହାସଲ ହେଲା ନାହିଁ, କାହାକୁ ଗୋଟେ କଥା କହିଛନ୍ତି, କାହାଠୁ ଗୋଟେ ଆଶା ରଖିଛନ୍ତି, ସେଇଟା ଆଶାନୁରୂପକ ଫଳ ହେଲା ନାହିଁ, ସେଇ ବାଟେ ସେ ବ୍ୟକ୍ତି ଯାଉଥିଲେ, ଆପଣ ତା ମୁହଁକୁ ଚାହାନ୍ତି ନାହିଁ, ତା ମୁହଁକୁ ଚାହିଁବିନି, ମୋ କାର୍ଯ୍ୟଟା କଲାନି, କହିଥିଲି ସେ କାର୍ଯ୍ୟଟା କଲାନି, ତା ମାନେ ସେଇଆ ନୁହେଁ। ଆପଣ ବିଚାର କରନ୍ତୁ କେତେ ଦୁଃଖ ଆମେ ଭଗବାନଙ୍କୁ ଦେଇ ଦଉଛେ, କହୁଛେ ପ୍ରଭୁ, ଡାକିକି ଦଉଛେ ପ୍ରଭୁ ଏ ଦୁଃଖରୁ ଉଦ୍ଧାର କର। ଉଦ୍ଧାର କର ମାନେ ଆମ ଦୁଃଖକୁ ତମେ ନିଅ, ନହେଲେ ଉଦ୍ଧାର ହେବେ କେମିତି? ମୋ ମୁଣ୍ଡରୁ ବୋଝଟିଏ ତଳକୁ ଗଲେ ମୋ ମୁଣ୍ଡ ହାଲୁକା ରହିବ। ତେଣୁ ମୋର ଦୁଃଖକୁ ପ୍ରଭୁ ଆପଣ ହରଣ କରନ୍ତୁ, ମୋ ଦୁଃଖକୁ ହରଣ କରନ୍ତୁ। ବ୍ୟାକୁଳତାର ସହିତ କହୁଛେ, କାନ୍ଦି କାନ୍ଦି କହୁଛେ, ସିଏ କିନ୍ତୁ ହସି ହସି ନେଉଛନ୍ତି। ଦୁଃଖ କିଏ ହସିକି ନିଏ? କିନ୍ତୁ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ ହସି ହସି ଦୁଃଖ ନିଅନ୍ତି, ହସି ହସି ସୁଖ ଦିଅନ୍ତି। ଯିଏ ଦୁଃଖ ନେଲା ବେଳେ ହସିଥାଏ, ଯିଏ ସୁଖ ଦେଲା ବେଳେ ବି ହସିଥାଏ, ସେଇ ହେଉଛନ୍ତି ଜଗନ୍ନାଥ, ସେଇ ହେଉଛନ୍ତି ପ୍ରଭୁ, ସେଇ ହେଉଛନ୍ତି ପରମାତ୍ମା, ସେଇ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ବିଶ୍ୱର। ତେଣୁ ଆମର ଯେତେବେଳେ ଦୁଃଖ ଆସିଥାଏ, ଆମ ପାଇଁ ଆସିଥାଏ। ଆମର କୌଣସି ତ୍ରୁଟି ରହିଲା, କୌଣସି ପ୍ରଭୁଙ୍କୁ ନ ପଚାରି କରିଥିବା, କୌଣସି ପ୍ରଭୁଙ୍କ ଆଜ୍ଞାକୁ ଅବମାନନା କରିଥିବା, ତେବେ ଆମର ଦୁଃଖ ଆସିବ। ତେଣୁ ଦୁଃଖରେ ଭାଙ୍ଗି ପଡ଼ିବାନି, ଦୁଃଖରେ ସମ୍ପର୍କ କାଟିବା ନାହିଁ। ଆଜି ଦୁଃଖ ଆସିଛି, କାଲିକି ସୁଖ ଆସିବ। ସମ୍ପର୍କ ଥରେ ଗଲେ ଆଉ ସମ୍ପର୍କ ଗଢ଼ିବା ପାଇଁ ବହୁ କଷ୍ଟ, ସମ୍ପର୍କ ଭାଙ୍ଗିବା ପାଇଁ ସହଜ ହେଇଥାଏ। ତେଣୁ ସମ୍ପର୍କ ଖରାପ ଅବସ୍ଥା ସମୟରେ ହୁଏତ କାହାକୁ କିଛି କହି ନ ପାରନ୍ତି, ମନ ଖରାପ ଅଛି, ମନ ଭଲ ଅଛି, ଏତିକି ତ କହିବେ ମୋର ମନ ଖରାପ ଅଛି, ମୁଁ କାଲି କଥା ହେବି। ସିଏ ଏକଥା ଯଦି ଆପଣଙ୍କ ଠାରୁ ଶୁଣିବ, ସେ ଯେ ପ୍ରକୃତ ସହୃଦୟ ବ୍ୟକ୍ତି ଆପଣଙ୍କର ଶୁଭେଚ୍ଛୁ ହେଇଥିବ, ସିଏ କହିବ କ'ଣ ହେଇଛି କ'ଣ ମୋତେ କହ, କ'ଣ ହେଇଛି କହ, ଯାହା ହେଇଛି ତାର ସମାଧାନ କରିବା, ତାର ଉପାୟ ଚିନ୍ତା କରିବା। ସେ ପ୍ରକୃତ ଶୁଭେଚ୍ଛୁ ସମ୍ପର୍କ ଯେଉଁଠି ଯୋଡ଼ି ହେଇଥାଏ। ତେଣୁ ଦୁଃଖରେ ଆପଣ ଭାଙ୍ଗି ପଡ଼ିବେ, ଦୁଃଖରେ ସମ୍ପର୍କ ତୁଟେଇ ଦେବେ। ଦୁଃଖ ଆସିଛି ଆଜି ପ୍ରଭୁ ଏ କଷ୍ଟ ପାଉଛି, ଏ ଦୁଃଖ ପାଉଛି, ଯାହା ଉପରେ ଆପଣ ବିରକ୍ତି ଭାବ ହେବେ, ଯାହା ସହିତ ସମ୍ପର୍କ ତୁଟେଇବେ, ତା ପାଇଁ ତ ଦୁଃଖ ଆସିନି ଆପଣଙ୍କର। ତେଣୁ ସମ୍ପର୍କ କାହିଁ କାଟିବେ? ତେଣୁ ଦୁଃଖ ଆସିଛି ନିଜର କୃତକର୍ମ ପାଇଁ, କଷ୍ଟ ଆସିଛି ନିଜର କର୍ମ ପାଇଁ। ପ୍ରଥମେ ସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ, ପ୍ରଥମେ ଭୁଲକୁ ଆଗ ମାନି ନିଅନ୍ତୁ। ଏ ଭୁଲ ମୋ ପାଇଁ ଆଜି ମୁଁ ଏ କ୍ଷତିରେ ପଡ଼ିଛି, ପତନ ହେଇଛି, କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, ବିଫଳତା ପାଉଛି, ସବୁକିଛି ପାଉଛି ମୋ ପାଇଁ। ଏ କଥାକୁ ମନ୍ତ୍ରକୁ ଆଗ ସ୍ୱୀକାର କରନ୍ତୁ, ପ୍ରଭୁ ଆପଣଙ୍କୁ ସ୍ୱୀକାର କରିଯିବେ। ଅନ୍ୟକୁ ଦୋଷାରୋପ କରି ପ୍ରଭୁ କ'ଣ କରିଥିଲି, ସମସ୍ତେ ଭଲରେ ରହୁଛନ୍ତି, କ'ଣ କଲେ ମୋତେ ଏତେ କଷ୍ଟ ଦେଉଛ? ଏ କଥା ଉଚ୍ଚାରଣ କରିବା ପୂର୍ବରୁ ଏ କଥା ଉଚ୍ଚାରଣ କରନ୍ତୁ, ପ୍ରଭୁ ମୋରି ଭୁଲ ପାଇଁ ମୁଁ ଆଜି ଏ ଯନ୍ତ୍ରଣା କଷ୍ଟ ପାଉଛି, ଥରୁଟିଏ ମୋତେ ଉଦ୍ଧାର କରିଦିଅନ୍ତୁ, ଥରୁଟିଏ କଷ୍ଟରୁ ଲାଘବ କରନ୍ତୁ, ମୋ ଭୁଲକୁ ମୁଁ ସ୍ୱୀକାର କରୁଛି, ଆପଣଙ୍କର ଚରଣାଶ୍ରିତ ହେଉଛି, ଶରଣାଗତ ହେଉଛି। ଦେଖନ୍ତୁ ଦେଖନ୍ତୁ ପ୍ରଭୁ ରଖୁଛନ୍ତି କି ନାହିଁ। ଆଉ ଦୁଃଖ ଆସିଲା, କଷ୍ଟ ଆସିଲା, ବୋଝ ଉପରେ ଲଳିତା ବିଡ଼ା ଯେଉଁ ଗୋଟେ କଥା ଅଛି, ଯେଉଁମାନେ ଦୁଃଖରେ ଥିବେ, ଯନ୍ତ୍ରଣା ଭରୁଥିବେ, କଷ୍ଟ ଅନୁଭବ କରୁଥିବେ, ସିଏ ପୁଣି ତାଙ୍କର ଉଚ୍ଚାରଣ କରୁଥିବେ, ସମସ୍ତେ ଭଲରେ ରହୁଛନ୍ତି, ପ୍ରଭୁ ମୁଁ କାହିଁ ଏଭଳି ଭୋଗୁଛି, କାହିଁକି ମୋତେ ଏତେ ନିର୍ଦ୍ଦୟ, କ'ଣ ପାଇଁ ଆପଣ କାଠ ଭଳି ବସିଛନ୍ତି, କ'ଣ ଭଳି ନିଦା ବିଷ୍ଣୁ ଭଳି ବସିଛନ୍ତି? ଏ ଉଚ୍ଚାରଣରେ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। ଏ ଶବ୍ଦରେ ଭଗବାନ ପ୍ରସନ୍ନ ପ୍ରୀତ ହୁଅନ୍ତି ନାହିଁ। ସେ ଜାଣିଛନ୍ତି ଆକୁ ଯଦି ଉଦ୍ଧାର କରିବି ସିଏ ପୁଣି ପତନକୁ ଯିବ, କାରଣ ନିଜରୁ ନିଜ ଭିତରେ ସିଏ ନାହିଁ, ସଦାବେଳେ ସିଏ ଅନ୍ୟର ଦୋଷ ଦେଇକି ଚାଲିଲା। ଯେତେବେଳେ ଚିନ୍ତା କରିବେ କଷ୍ଟ ଆସିଲା, ଯନ୍ତ୍ରଣା ଆସିଲା, ଦୁଃଖ ଆସିଲା, ପ୍ରଭୁ ଆପଣଙ୍କ ଠାରୁ ମୁଁ ବିମୁଖ ଥିଲି, ପ୍ରଭୁ ଆପଣଙ୍କର ଆଜ୍ଞାକୁ ମୁଁ ଅବଜ୍ଞା କରିଛି, ମାନୁଛି, ସ୍ୱୀକାର କରୁଛି, ଭୁଲ ମାଗୁଛି, ମୋତେ ଥରୁଟିଏ ଉଦ୍ଧାର କରିଦିଅନ୍ତୁ, ଚରଣ ଆଶ୍ରିତ କରିଦିଅନ୍ତୁ ପ୍ରଭୁ, ଜୀବନରେ ମୁଁ ଆଉ କେବେ ଭୁଲ କରିବି ନାହିଁ। ଏ କଥା କୁହନ୍ତୁ, ଏ କଥା କୁହନ୍ତୁ। ପ୍ରଭୁ ଦୁଇ ମହାବାହୁ ବିଶାଳ ବାହୁକୁ ପ୍ରସାରିତ କରି ଆପଣଙ୍କୁ କୋଳାଗ୍ରତ କରୁଛନ୍ତି କି ନାହିଁ ଆପଣ ଦେଖନ୍ତୁ। ଆଉ ତା ନକରି କହିବେ ପ୍ରଭୁ ସମସ୍ତେ ଭଲରେ ଅଛନ୍ତି, କି ପାପ କଲି ମୁଁ, କି କର୍ମ କଲି, ମୋତେ ଏକଥା ଭୋଗିବାକୁ ଆପଣ ଦେଇଛନ୍ତି, କାହିଁ ମୋ ପାଇଁ ଏତେ ନିର୍ଦ୍ଦୟ ହେଇଛନ୍ତି, କାହିଁ ମୋ ପାଇଁ ଏତେ ଆପଣ କିଛି କରୁନାହାନ୍ତି? ଏ କଥାରେ ଭଗବାନ କେବେ ପ୍ରସନ୍ନ ହେବେନି। ଇଏ ହେଲା ବିମୁଖ, ପ୍ରଭୁ ଭଗବାନଙ୍କ ଠାରୁ ବିମୁଖର ଶବ୍ଦ ଉଚ୍ଚାରଣ କରି ସହଜରେ କଷ୍ଟ ଭୋଗୁଛନ୍ତି, ସହଜରେ ଯନ୍ତ୍ରଣାରେ ଭୋଗୁଛନ୍ତି, ସେଥିରୁ ଉଦ୍ଧାର ପାଇବେ କ'ଣ, କଷ୍ଟ ଉପରେ ଆହୁରି କଷ୍ଟକୁ ଥଉଛନ୍ତି ଆପଣ। ତେଣୁ ଶରଣାଗତି ଭାବ ସରଳ ହେଉଛି ଶରଣାଗତି। ମଣିଷ, ଯେକୌଣସି ମଣିଷ ଏତେ ଚିନ୍ତା କରିବା ଦରକାର ନାହିଁ, ଚିନ୍ତା କରିବା ପାଇଁ ଭଗବାନ ଅଛନ୍ତି। ପ୍ରଭୁ ଆମକୁ କାହିଁ ଚିନ୍ତାରେ, ପ୍ରଭୁ ଆପଣ ହିଁ ଚିନ୍ତା କରନ୍ତୁ, ଆଜି କୋଉଠିକି ଯିବି କ'ଣ କରିବି ଆପଣ ଚିନ୍ତା କରନ୍ତୁ, ମୋତେ କୁହନ୍ତୁ, ପଚାରନ୍ତୁ ଭଗବାନଙ୍କୁ, ଭଗବାନ କହିବେ। କାରଣ ଏ ପ୍ରଭୁ ହେଉଛନ୍ତି କଥା କୁହା ଠାକୁର, ଏ ପ୍ରଭୁ ହେଉଛନ୍ତି କାଠର ଦେବତା, ଇଏ କାଠର ଦେବତା, ଇଏ ପାଠର ଦେବତା। ୟାଙ୍କୁ ପାଠରେ ଖୋଜିବେ ପ୍ରଭୁ ଥିବେ, କାଠ ଦେବତା କଥା କହିବେ। ତେଣୁ ସିଧାସଳଖ ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁ ସିଧାସଳଖ ଆପଣଙ୍କୁ କହିବେ। ଇଏ ସର୍ବଦା ଭକ୍ତଙ୍କୁ ଡାକିଥାନ୍ତି କଥା ହେବା ପାଇଁ। ଯେତେ ଭକ୍ତ କେତେ କେତେ ସ୍ଥାନ ଦେଖନ୍ତୁ କ'ଣ ଅବସ୍ଥା। ଜଣେ କାନ୍ଦିକି ପ୍ରଭୁଙ୍କୁ ଦୁଃଖ ଦଉଛି, କାନି ପତେଇ ମାଗୁଛି, ସୁଖ ମାଗୁଛି, ମୁହଁରେ ତାର ଦୁଃଖ, କ୍ରନ୍ଦନ ଅର୍ଥ କାନ୍ଦୁଛି ମାନେ ଦୁଃଖ, କିନ୍ତୁ ହାତରେ ନିଜର କାନି ପତେଇଛି ପ୍ରଭୁଙ୍କ ଆଡ଼ିକି, ପ୍ରଭୁ ମତେ ସୁଖ ଦିଅ ବୋଲି। ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ, ସବୁବେଳେ ମୋ ଜଗନ୍ନାଥ ହସି ହସି ଦୁଃଖ ନେଇଥାଏ, ହସି ହସି ସୁଖ ଦେଇଥାଏ। ସଂସାରରେ ଆଉ କିଛି ନାହିଁ, ସଂସାରରେ ଆଉ କିଛି ନାହିଁ। ଯୋଉ କୁହନ୍ତି ମିଛ ମାୟା ସଂସାର, ମିଛ ଏବଂ ମାୟା, ତା ଭିତରେ ଗୋଟିଏ ସତ୍ୟ ହେଉଛନ୍ତି ପ୍ରଭୁ ମୋର। ସତ୍ୟର ଠାକୁର ହେଉଛନ୍ତି ପ୍ରଭୁ ମୋର, ସତ୍ୟର ଦେବତା ହେଉଛନ୍ତି ପ୍ରଭୁ ମୋର, ସତ୍ୟର କ୍ଷେତ୍ର ହେଉଛି ତାଙ୍କର ଇଏ ପାବନ କ୍ଷେତ୍ର, ଯେଉଁଠି ଆବାଳ ବୃଦ୍ଧ ବନିତା ସଂସାର ମୋହକୁ ତୁଟେଇ ପ୍ରଭୁଙ୍କ ମୋହରେ ଯୁକ୍ତ ହୁଅନ୍ତି। ସେଇ ହେଉଛି ଦୃଶ୍ୟ ଦେଖୁଛନ୍ତି ଆଜି। ସମସ୍ତେ ସମସ୍ତଙ୍କର ସଂସାର ତ୍ୟାଗ କରିଦେଇଛନ୍ତି। ଘରେ କିଏ ରହିଲା, କିଏ ଖାଇଲା, କିଏ ନ ଖାଇଲା, କିଏ କାହାର ମୋହର ଧରି ପିଲାକୁ କାଖେଇ ସେ ତାଙ୍କର ଛୁଟିଛନ୍ତି, ଚାଲି ପାରନ୍ତୁ ନ ଚାଲି ପାରନ୍ତୁ, ପିଲା ବି ଆନନ୍ଦରେ ତାଙ୍କର ହାତ ହଲେଇ ଗୋଡ଼ ହଲେଇ ବାପ ହାତକୁ ଧରି ସିଏ ଚାଲିଛନ୍ତି। କାହିଁକି ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁ ଦର୍ଶନ କରିବୁ, ବ୍ରହ୍ମ ଦର୍ଶନ କରିବୁ, ପ୍ରଭୁଙ୍କର ଶରଣାଗତି ହେବୁ। ସମସ୍ତେ ଛୁଟି ଆସିଛନ୍ତି କେବଳ ଟିକିଏ ଆନନ୍ଦ ପାଇଁ। ଏ ସଂସାର ମିଛ ମାୟା ସଂସାରରେ ସବୁଠି ଯୋଉଠିକି ଗଲେ ମିଛ ମିଛ ଲାଗିଲା।
କିନ୍ତୁ ପ୍ରଭୁ ତୁମକୁ ଦେଖିଲେ ସତ୍ୟ ସତ୍ୟ ଲାଗୁଛି। ତୁମେ ହିଁ ସତ, ତୁମେ ହିଁ ସତ୍ୟ, ତୁମେ ହିଁ ସନାତନ, ତୁମେ ହିଁ ବ୍ରହ୍ମ, ସତ୍ୟ ସନାତନ। ତେଣୁ ସତ୍ୟ ସନାତନକୁ ଆମେ ନିତ୍ୟ ନିରନ୍ତର ନ ଖୋଜି, ନିତ୍ୟ ନିରନ୍ତର ସ୍ମରଣ ନ କରି, ତାଙ୍କଠାରୁ ଯୁକ୍ତ ନ ହୋଇ ତାଙ୍କଠାରୁ କ'ଣ ବିଯୁକ୍ତ ହେବି? କଦାପି ନୁହଁ। ଜୀବନର ଯଦି ସଫଳତା, ଜୀବନର ଯଦି ଉତ୍ଥାନ ଆମେ ଚାହୁଁ, ସେଇ ଗୋଟିଏ ଠାକୁର ପ୍ରଭୁ ମୋ ଜଗନ୍ନାଥ, ସିଏ ହିଁ ଦେବେ ହସି ହସି। ଦେବାକୁ କେହି ଭଲ ପାଆନ୍ତିନି ଆଜ୍ଞା। ଆପଣ ମାଗିଲେ କିଏ ଦବ? ଦବାକୁ କେହି ଭଲ ପାଇବେନି। ଯଦି ଅତି ଦେବାକୁ ହୁଏ, ପୁଣି ସର୍ତ୍ତ ରଖିକି ଦେବେ। କେବେ ଫେରେଇବୁ, କେତେ ସୁଧ ଦେବୁ, କେଉଁ ଦିନ ଦେବୁ, କେତେ ଦିନରୁ, ନାନାଦି ପ୍ରକାର ସର୍ତ୍ତ। ତା ଭିତରେ ଦେଇପାରେ ନ ଦେଇପାରେ, କିନ୍ତୁ ପ୍ରଭୁଙ୍କୁ ଥରେ ହାତ ପତେଇ କାନି ପତେଇ ମାଗନ୍ତୁ, ବିନା ସର୍ତ୍ତରେ ପ୍ରଭୁ ଦେଇଥିବେ। ଦିଅନ୍ତି ମଧ୍ୟ, ଦେଇଛନ୍ତି ମଧ୍ୟ, ଆଉ ପାଇଛନ୍ତି ମଧ୍ୟ ଲୋକ। ଦେବା ଠାକୁର ଜଗନ୍ନାଥ। ତେଣୁ ସର୍ବଦା ଏ ଭାବ ଆସୁ, ପ୍ରଭୁ ମୁଁ ଯଦି ଆଣିବି ପ୍ରଭୁଙ୍କଠୁ ଆଣିବି, କାହିଁ କାହାଠୁ ଆଣିବି? ମୋର କିଏ ଅଛି ବି ଆଉ କାହାଠୁ ଆଣିବି? ପ୍ରଭୁ ମୁଁ ଯଦି ସମସ୍ତଙ୍କୁ ତୁଟେଇ ଦେଇଛି, କେବଳ ଆପଣଙ୍କୁ ଧରିଛି, ଆପଣ ମୋତେ ଦେବେ, ଆଉ ଦବ କିଏ? ମୁଁ ତ କହିଛି ଅନନ୍ୟ ଚିତ୍ତରେ ନିତ୍ୟ ନିରନ୍ତର ମୁଁ ଆପଣଙ୍କ ପାଖରେ ରହିଛି, ଆପଣଙ୍କର ଶରଣାଶ୍ରିତ ରହିଛି। ଆପଣ ଦେବେନି, ମୁଁ କାହାକୁ ମାଗିବି? ଆଉ କାହାକୁ ମାଗିବିନି। ଏ ଅଧିକାର ସାବ୍ୟସ୍ତ କରିଦିଅନ୍ତୁ। ଭଲ ପାଆନ୍ତି ପ୍ରଭୁ, ପ୍ରୀତ ହୁଅନ୍ତି ଯିଏ ଅଧିକାର ସାବ୍ୟସ୍ତ କରେ। ଯିଏ ପ୍ରଭୁଙ୍କ ଅଧିକାର ମାଗିଥାଏ, ପ୍ରଭୁ ଭାରି ଖୁସି ହୁଅନ୍ତି। ଯାହା ହଉ, ମଣିଷ ଜନ୍ମ ତାକୁ ଦେଇଥିଲି, ଚିନ୍ତା କରିକି ଦେଇଥିଲି, ଏ ପ୍ରକୃତରେ ମୋଠୁ ବିଚ୍ୟୁତ ହେଇନି। ତେଣୁ ସେ ସବୁବେଳେ ଦେଖନ୍ତି, ପ୍ରଭୁ ସଦାବେଳେ ଚାହିଁଛନ୍ତି। ସେ ଚାହିଁବା ପାଇଁ ହିଁ ତାଙ୍କର ପଲକ ରଖିନାହାନ୍ତି। କାହାକୁ ଦେଖିବେ? ଆମମାନଙ୍କୁ ଦେଖୁଛନ୍ତି, ତାଙ୍କ ସୃଷ୍ଟିକି ଦେଖୁଛନ୍ତି, ପ୍ରତ୍ୟେକ ପ୍ରାଣୀକୁ ଦେଖୁଛନ୍ତି। କାରଣ ସିଏ ହେଉଛନ୍ତି ପ୍ରାଣୀଙ୍କର, ପ୍ରତ୍ୟେକ ପ୍ରାଣୀର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭାବନ୍ତୁନି ଯେ ଆପଣ ଯାହା କରୁଛନ୍ତି ଭଗବାନ ଦେଖୁନାହାନ୍ତି ବୋଲି। ଆପଣ ଯେମିତି ନ କହିଲେ ସେ ଜାଣି ଯାଉଛନ୍ତି, ନ ମାଗିଲେ ଦେଇ ଦେଉଛନ୍ତି, ସେମିତି କ'ଣ କରୁଛନ୍ତି ସେ ଜାଣୁଛନ୍ତି। ଆପଣ ଭାବିବେ ମୁଁ କରୁଛି କେହି ଦେଖୁନାହାନ୍ତି, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ସେ କଥା ଭାବିବେନି। ଯେମିତି ନ ମାଗିଲେ ସେ ଦେଇ ଦେଉଛନ୍ତି। ଆପଣ ଆମେ କହୁଛେ ପ୍ରଭୁଙ୍କୁ ମାଗିନି ମୋତେ ଅଚଳାଚଳ ସମ୍ପତ୍ତି ଦେଲେ, କହୁଛେ, ନିଜେ ସ୍ୱୀକାର କରୁଛେ। ପ୍ରଭୁଙ୍କୁ ନ କହିବା ପୂର୍ବରୁ ପ୍ରଭୁ ମୋର କାମ କରିଦେଉଛନ୍ତି। ସେମିତି ଯେଉଁ କାମ କରିବା ପ୍ରଭୁ ଦେଖୁଛନ୍ତି। ହରିନାମ କିଏ କରୁଛି, କିଏ ଅଷ୍ଟପହରି କରୁଛି, କିଏ ତାଙ୍କର କଥାମୃତକୁ ଶ୍ରବଣ କରୁଛି, କିଏ କ'ଣ କରୁଛି, ସବୁ ଦେଖୁଛନ୍ତି। ଚକା ଆଖି ସବୁ ଦେଖୁଛି। ତେଣୁ ସେଇ ଚକା ଆଖିଙ୍କୁ ଦେଖି ଯଦି ସିଏ ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖିବା। ଏ ଭୟ ଯଦି ଜୀବନରେ ଭୟ କରିବେ, ତେବେ କାହାକୁ ଭୟ କରିବେ? ଭଗବାନଙ୍କୁ ଭୟ କରିବେ। ସବୁ ଦେଖୁଛନ୍ତି। ମୁଁ କାହାକୁ କଟୁ କଥା କହିବିନି, କାହାର ଧନ ସମ୍ପତ୍ତିକୁ ଲୁଣ୍ଠନ କରିବିନି, କାହାଠୁ କାହାର କ୍ଷତି କରିବିନି, କାରଣ ପ୍ରଭୁ ଦେଖୁଛନ୍ତି। ଗୋଟିଏ ମନ୍ତ୍ର ଯଦି ଦେଖିବେ ପ୍ରଭୁ ଦେଖୁଛନ୍ତି, କାର୍ଯ୍ୟ ଠିକ୍ କରିଦେବେ। ଗୋଟିଏ କାର୍ଯ୍ୟ ଭୁଲ ଆପଣଙ୍କ ହେବନି, ସବୁ ସଠିକ୍ ଭାବେ କରିବେ। କାରଣ ମନରେ ଭୟ ଅଛି। ଯେଉଁମାନଙ୍କ ମନ ଭିତରେ ଭୟ ନଥାଏ, ସେମାନେ କୌଣସି କାର୍ଯ୍ୟ ଠିକ୍ କରନ୍ତିନି, କାରଣ ସେ ନିଜେ ରଜା ହେଇଯାଇଥାନ୍ତି, ନିଜେ ଦେଶ ରଜା। ତେଣୁ ନିଜ ରଜା ହେଇଯିବା ଅହମ୍ଭାବ ପଶିଗଲେ କାର୍ଯ୍ୟ ଭୁଲ ହେଇଯିବ। ମାଟିଏ ବଡ଼ ଦାଣ୍ଡରେ ବସି ମାଳିଟିଏ ଧରି ପ୍ରଭୁଙ୍କର ନାମକୁ ନିତ୍ୟ ନିରନ୍ତର, ପ୍ରଭୁ ସଂସାରରେ ଜନ୍ମ ଦେଇଥିଲ, ସଂସାରରେ ସବୁ ଜାଣିଗଲି, କିନ୍ତୁ ତୁମକୁ ଜାଣିବା ବିଳମ୍ବ ହେଇଗଲା, ପରିଣତ ବୟସରେ ଜାଣୁଛି, ଉଦ୍ଧାର କରିଦେବେ ନିଶ୍ଚିତ। ହେ ପ୍ରଭୁ ମହାପ୍ରଭୁ, ବିଳମ୍ବ ହେଇଗଲା ଆପଣଙ୍କୁ ଜାଣିବା, କିନ୍ତୁ ଜାଣିବା ବିଳମ୍ବ ହଉ ପଛେ ଶରଣାଗତି ହେଇଛି। ରଖିଲେ ରଖିଲେ, ମାରିବେ ମାରିବେ, ଯାହା ଆପଣଙ୍କ ଇଚ୍ଛା, ଇଚ୍ଛାମୟ ଆପଣ, ଆପଣଙ୍କ ଇଚ୍ଛାରେ କେହି କିଛି କରନ୍ତି ନାହିଁ, କହନ୍ତି ନାହିଁ, ସ୍ୱୀକାର କରିଯାଆନ୍ତି। ଆପଣଙ୍କ ଇଚ୍ଛାକୁ ସ୍ୱୀକାର କରିଯିବା ପ୍ରଥମ ଧର୍ମ। ତେଣୁ ଯାହା ପାଇବା ସନ୍ତୋଷ ହେଇଯିବା। ଏ ପ୍ରଭୁଙ୍କର ଆଜ୍ଞାରେ ପାଇଛେ, ପ୍ରଭୁଙ୍କ ପାଇଁ ପାଇଛେ। ତେଣୁ ସେଇ ପ୍ରଭୁଙ୍କ ପ୍ରତି ଆମେ ବୁଲିବାଲିକି ଯୁଆଡ଼େ ଯିବା ଶରଣାଗତ ଭାବ ରଖିଥିବା। ସାରା ବିଶ୍ୱ ବୁଲନ୍ତୁ, ଆପତ୍ତି ନାହିଁ, କିନ୍ତୁ ସାରା ବିଶ୍ୱ ବୁଲିବା ଭିତରେ ଭଗବାନଙ୍କୁ ନେଇକି ବୁଲିଥାନ୍ତୁ, ଅର୍ଥାତ୍ ହୃଦୟ ଭିତରେ ଭଗବାନ ଥାଆନ୍ତୁ। ସେଇ ଭଗବାନ ରହିଲେ ସବୁକିଛି ତୁମର ସାଷ୍ଟାଙ୍ଗ ପ୍ରଣିପାତ କରିଦେବେ। ଯେମିତି ସିଂହଦ୍ୱାର ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ସଂସାରରୁ ସେ ତାଙ୍କର ଭକ୍ତିର ଭାବକୁ ପ୍ରକାଶ କରୁଛନ୍ତି ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ। କାନି ଆସିଗଲା, ମାଗିବାର ପ୍ରକ୍ରିୟା ଆସିଗଲା। ପ୍ରଥମେ ଶରଣାଗତ, ତାପରେ ମାଗିବା। ଯେ ପର୍ଯ୍ୟନ୍ତ ଶରଣାଗତ ନ ହେବେ, ଧ୍ୟାନସ୍ଥ ହେବେ ନାହିଁ, ସମର୍ପିତ ହେବେ ନାହିଁ, ଶରଣାଗତ ହେବେ ନାହିଁ, ଯେତେ ମାଗିଲେ ମହାପ୍ରଭୁ ଦେବେ ନାହିଁ। କାରଣ ଆପଣ ରଖିପାରିବେ ନାହିଁ। ସେ ଜାଣନ୍ତି, ସେ ସବୁ ଜାଣନ୍ତି, ସବୁ ଜାଣନ୍ତି, ସବୁ ଜଣାନ୍ତି ମୋ ଜଗନ୍ନାଥ, ସବୁ ଦିଅନ୍ତି ମୋ ଜଗନ୍ନାଥ। ତେଣୁ ସଦାବେଳେ ମୋର ଭାବ ଯେଉଁ କରୁଛନ୍ତି, ମୋ ଘର, ମୋ ଦ୍ୱାର, ମୋ ସମ୍ପତ୍ତି, ମୋ ପିଲା, ମୋ ସ୍ତ୍ରୀ, ମୋକୁ ଛାଡ଼ିକି ସେଇ ମୋଟାକୁ ପ୍ରଭୁଙ୍କ ପାଖରେ ଥୋଇ ଦିଅନ୍ତୁ। ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ସଂସାରରେ ଆଉ କିଛି ନାହିଁ। ଆସନ୍ତୁ, ମୋ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ହସି ହସି ଆସୁଛନ୍ତି, କାରଣ ସେ ସଦାବେଳେ ହସିବେ। ସେ ଜଗନ୍ନାଥଙ୍କୁ ଶିଖିଛନ୍ତି, ଆମେ ଜଗନ୍ନାଥଙ୍କୁ ଶିଖିବା। ଜଗନ୍ନାଥଙ୍କ ଲୋକ ଜଗନ୍ନାଥଙ୍କୁ ଶିଖନ୍ତି। ଜଗନ୍ନାଥ ସଦାବେଳେ ଦୁଃଖ ଯିଏ ଦିଏ ହସନ୍ତି, ଆମେ କହିଥିଲେ, ସୁଖ ଦେଲାବେଳେ ବି ହସନ୍ତି। ତେଣୁ ପଣ୍ଡିତ ମହାଶୟ ସଦାବେଳେ ହସୁଥିବେ। ଜଗନ୍ନାଥଙ୍କୁ ଦେଖି ହସନ୍ତୁ ନା ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଦେଖି ହସନ୍ତୁ, ଯାହାକୁ ଦେଖି ହସନ୍ତୁ, ତାଙ୍କର ସେଇ ହସ ହସରେ ହସଭରା ଭକ୍ତିର କଥାକୁ ପ୍ରାତଃ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କରିବା ପାଇଁ, ବ୍ୟକ୍ତ କରିବା ପାଇଁ ଆମେ ସ୍ୱାଗତ କରିବା।